ନିଶ୍ଚୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି କି ଆଜି ତାଙ୍କର ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ସେ ଯେଉଁ ପ୍ରତିବଦ୍ଧତା ଦେଖାଇଛନ୍ତି କି ଆମେ ସରକାରକୁ ଆସିବା ପରେ ଆମେ 5 ବର୍ଷ ଭିତରେ ଯେଉଁ 1.5 ଲକ୍ଷ ନିଯୁକ୍ତି ଦେବୁ, ଏ କଥାକୁ ରଖିବାକୁ ଯାଇ କ୍ରମାଗତ ଭାବରେ ଆଜି ବିଭିନ୍ନ ବିଭାଗରେ ଆଜି ନୂଆ ନିଯୁକ୍ତି ଦିଆହେଉଛି। ଆଜି ସେହିଭଳି ଭାବରେ ଆଜି 1543 ଜଣ ଆପଣମାନେ ସମସ୍ତେ ନବନିଯୁକ୍ତି ହେବେ। ଏ କେବଳ ସମ୍ଭବ ହୋଇପାରିଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ଯୋଗୁଁ। ସେହିଭଳି ଭାବରେ ଆଜି ନିଶ୍ଚୟ ଆମ ବିଭାଗରେ ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯଦି କଥା କହିବି, ନିଶ୍ଚୟ ଆଜି ଶିକ୍ଷାକୁ ଗୁରୁତ୍ୱ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଶିକ୍ଷାର ମାନ ବୃଦ୍ଧି ହେଉ, ତାର ପରିପୁଷ୍ଟ କରିବା ପାଇଁ ଆଜି ଏ ସରକାରରେ ବଳ ଦିଆହେଇଛି। ଆଜି ଆମେ ଆମ ବିଭାଗରେ ଯଦି ଯେତିକି ବି ରାଜ୍ୟରେ ବର୍ତ୍ତମାନ ନିଯୁକ୍ତି ଦିଆଯାଇଛି, ସେଥିମଧ୍ୟରୁ ପ୍ରାୟ କେବଳ ମାତ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଗତ ଦିନରେ 22,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଆମେ ଦେଇସାରିଛେ। ସେହିଭଳି ଭାବରେ ଆଜି ବି ଆମେ ହାୟର ସେକେଣ୍ଡାରୀ ସ୍କୁଲର ଶିକ୍ଷକ ଭାବରେ ଆଜି 74 ଜଣଙ୍କୁ ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ବଣ୍ଟନ କରିବେ। ତା ସହିତ ବି ଆମର ଯେଉଁ ପିଇଟି ଶିକ୍ଷକ 681 ଜଣଙ୍କୁ ପିଇଟି ଶିକ୍ଷକ ଭାବରେ ଆଜି ଆମେ ନିଯୁକ୍ତି ଦେବୁ। ଶିକ୍ଷକ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ଗୋଟିଏ ଜାତିର ଗୌରବ ଏବଂ ଦେଶର ଭବିଷ୍ୟତ ପିଢ଼ିକୁ ଗଢ଼ିବାରେ ପବିତ୍ର ଦାୟିତ୍ୱ ତାଙ୍କରି ହାତରେ। ଶିକ୍ଷା କେବଳ ଗୋଟିଏ ବ୍ୟକ୍ତି, ପରିବାର ବା ସମାଜ ନୁହେଁ, ବରଂ ଶିକ୍ଷା ଗୋଟିଏ ଜାତିର ଭାଗ୍ୟ ପରିବର୍ତ୍ତନ କରିଥାଏ। ଶିକ୍ଷା ଆମର ଦୃଷ୍ଟିକେନ୍ଦ୍ର। ଆଜି ଶିକ୍ଷାର ମାନକୁ ସମୃଦ୍ଧ ପରିପୁଷ୍ଟ କରିବା ଉଦ୍ଦେଶ୍ୟରେ ଆମ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଳ ବୃଦ୍ଧି କରିଛନ୍ତି। ବିଶେଷ କରି ଆମେ କ୍ରୀଡ଼ା ଶିକ୍ଷକଙ୍କୁ ନିଯୁକ୍ତି ଦେବାରେ ବିଶେଷ ପ୍ରୟାସ କରିଛେ। ଆପଣମାନେ ଜାଣନ୍ତି, ଆମ ରାଜ୍ୟର ମାଟିରେ ଖେଳର ମହକ ରହିଛି। ହକି ପାଇଁ ଆଜି ଆମ ରାଜ୍ୟ ଅନ୍ତର୍ଜାତୀୟ ସ୍ତରରେ ଗର୍ବିତ। ଯଦି ଆମକୁ ଆମ ରାଜ୍ୟର ଖେଳ ଏବଂ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବାର ଅଛି, ତେବେ ଆମକୁ ବିଦ୍ୟାଳୟ ସ୍ତରରୁ ପ୍ରୟାସ କରିବାକୁ ପଡ଼ିବ। ଏହାକୁ ଆଗେଇ ନେବାରେ କ୍ରୀଡ଼ା ଶିକ୍ଷକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ଆପଣମାନଙ୍କର କାର୍ଯ୍ୟ ଦ୍ୱାରା ଛାତ୍ରଛାତ୍ରୀମାନେ କେବଳ ଖେଳରେ ନୁହେଁ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳା, ସହନଶୀଳତା, ଆତ୍ମବିଶ୍ୱାସ ଶିଖିବେ। ରାଜ୍ୟର ସରକାର ଆପଣମାନଙ୍କର ଉପରେ ଆସ୍ଥା ରଖି ଏହି ଦାୟିତ୍ୱ ଅର୍ପଣ କରିଛନ୍ତି। ଆଶା କରୁଛି ଆପଣମାନେ ସତ୍ୟ, ନିଷ୍ଠା, କର୍ତ୍ତବ୍ୟ, ସେବାଭାବ ସହିତ ଆପଣଙ୍କର ଦାୟିତ୍ୱ ପାଳନ କରିବେ ଓ ରାଜ୍ୟର କ୍ରୀଡ଼ା ଯୁବଶକ୍ତିକୁ ନୂତନ ଦିଗରେ ଆଗେଇ ନେବେ। ଏହି ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଠାକରେ ପ୍ରାର୍ଥନା କରିବି। ନିଶ୍ଚୟ ଆଜି ଆପଣମାନେ ଏ ନିଯୁକ୍ତି ପାଇଲା ପରେ ନିଶ୍ଚୟ ଆପଣଙ୍କର ଯେଉଁ ଦାୟିତ୍ୱ ରହିବ ଏ ରାଜ୍ୟକୁ ସଶକ୍ତ କରିବା ପାଇଁ, ନିଶ୍ଚୟ ଆପଣ ତାକୁ କର୍ମନିଷ୍ଠ ଭାବରେ ଆପଣମାନେ ସମସ୍ତେ ପାଳନ କରିବେ ଏବଂ ରାଜ୍ୟର ବିକାଶରେ ଆପଣମାନେ ସମସ୍ତେ ସହାୟକ ହେବେ। ରାଜ୍ୟର ବିକାଶରେ ଦେଶର ବିକାଶ ସମ୍ଭବ ହୋଇଛି, ଏହି ଆଶା ରଖି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍, ଧନ୍ୟବାଦ।
ଆମର ସମୟରେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ନିଯୁକ୍ତି ମେଳା ଫେଳା କିଛି ହେଉନଥିଲା। ନିଯୁକ୍ତି ପତ୍ର ପାଇବାଟା ଗୋଟେ ବିଷୟ, କିନ୍ତୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସଚିବ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ତାଙ୍କ ଉପସ୍ଥିତିରେ ନିଯୁକ୍ତି ପତ୍ର ପାଇବା ମୋତେ ଲାଗୁଛି ସାଧାରଣ ନିଯୁକ୍ତି ପତ୍ର ପାଇବା ଠାରୁ ଏଇଟା ଭିନ୍ନ ପରିବେଶ। ସରକାର ଯିଏ ନିଯୁକ୍ତି ଦେଉଛି ସେ ବି ଉପସ୍ଥିତ, ସରକାରରେ ନିଯୁକ୍ତି ପାଇଲା ପରେ ଆପଣ ମଧ୍ୟ ସରକାରର ଅଂଶ ହେବେ। ତେଣୁ ସରକାରକୁ ଚିହ୍ନିବା ପାଇଁ ଏଇଟା ହେଉଛି ପ୍ରଥମ ସୁଯୋଗ। ଏଥିରେ ଯେଉଁମାନେ ସବୁ ଆଜି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ନିଯୁକ୍ତି ପତ୍ର ପାଇବେ, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ନୂଆ ଜୀବନ ଆରମ୍ଭ କରିବେ। ଆମେ ବି ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଆମକୁ ଲାଗୁଥିଲା ଯେ ପାଠ ପଢ଼ାଟା ଜଲ୍ଦି ସରିଯାଆନ୍ତା ବୋଇଲେ ବାରମ୍ବାର ସ୍କୁଲ କଲେଜରେ ପାଠ ପଢ଼ିବାରୁ ମୁକ୍ତି ମିଳିଯାଆନ୍ତା। ଆପଣମାନେ ମଧ୍ୟ ବିଭିନ୍ନ ଫ୍ୟାକଲ୍ଟିରେ ପାଠ ପଢ଼ିଥିବେ, କୋଚିଂ କରିଥିବେ ଭବିଷ୍ୟତ ନିର୍ମାଣ କରିବା ପାଇଁ, ବାପା ମାଆଙ୍କର ଉପଦେଶ ବି ପାଇଥିବେ, ଗୁରୁଜନମାନଙ୍କର ବି ଉପଦେଶ ପାଇଥିବେ ଏବଂ ସମସ୍ତଙ୍କର ଉପଦେଶକୁ ପାଥେୟ କରିକରି ଆଜି ଆପଣମାନେ ସବୁ ଗୋଟିଏ ଷ୍ଟେଜରେ ସଫଳତା ହାସଲ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଆପଣମାନଙ୍କର ଯେଉଁ ବୟସ, ସେ ବୟସ ଦୃଷ୍ଟିରୁ ଏବଂ ମୋର ଯେଉଁ ଅନୁଭବ, ସେ ଦୃଷ୍ଟିରୁ ଗୋଟେ ମୁଁ ପରାମର୍ଶ ଦେବା ପାଇଁ ଚାହେଁ। ସେ ପରାମର୍ଶ ହେଲା ଯେ ବସ୍ତୁତଃ ଆପଣଙ୍କର ପରୀକ୍ଷା ଆଜିଠାରୁ ଆରମ୍ଭ ହେଲା। ପରୀକ୍ଷା ସରିଗଲା, ନିଯୁକ୍ତି ପତ୍ର ପାଇଗଲୁ ଏବଂ ଯେଉଁ ରାସ୍ତା ଲକ୍ଷ୍ୟରେ ବାହାରିଥିଲୁ ସେ ଲକ୍ଷ୍ୟ ପୂର୍ତ୍ତି ହେଇଗଲା ନୁହଁ। ବସ୍ତୁତଃ ଆଜି ନିଯୁକ୍ତି ପତ୍ର ପାଇଲା ପରେ ଆପଣଙ୍କର ପରୀକ୍ଷା ଆରମ୍ଭ ହେବ। ଆଜି ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ଆପଣମାନେ ଦେଉଥିଲେ, ସେ ପରୀକ୍ଷାରେ ଯେଉଁମାନେ ଆପଣଙ୍କର ଶିକ୍ଷକ, ଅଧ୍ୟାପକ, ଇଭାଲୁଏଟର, ଏକ୍ଜାମିନର, ଏମାନେ ଆପଣଙ୍କର ପରୀକ୍ଷା କରୁଥିଲେ, ସେଥିରେ ଆପଣ ଉନ୍ନୀତ ହେଇଗଲେ। ଏବେ ଯେଉଁ ପରୀକ୍ଷା ଦେବେ, ସେ ପରୀକ୍ଷାରେ ଆମ ରାଜ୍ୟର ଜଣେ ସାଧାରଣ ନାଗରିକ ମଧ୍ୟ ଆପଣଙ୍କର ପରୀକ୍ଷା ନେବ। ଯେଉଁ ଉଦ୍ଦେଶ୍ୟରେ ଆପଣମାନେ ସମର୍ପିତ ହେବେ ଜନସେବା କରିବା ପାଇଁ, ଜନତାକୁ ନ୍ୟାୟ ଦେବା ପାଇଁ, ତାର ଦ୍ୱାର ଦେଶରେ ତାର ସମସ୍ୟାର ସମାଧାନ ପହଞ୍ଚିବା ପାଇଁ, ଏଣୁ ଏଣିକି ସେ ଆପଣଙ୍କର ଇଭାଲୁଏଟର ହେବ ଯେ ଆପଣ କେମିତି ପାରଫର୍ମାନ୍ସ କରୁଛନ୍ତି। ଯେତେ ସାର୍ଟିଫିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛନ୍ତି, ସେ ସାର୍ଟିଫିକେଟ୍ ଠାରୁ ଯେଉଁ ସାର୍ଟିଫିକେଟ୍ ଲୋକ ଆପଣଙ୍କୁ ଦେବେ, ସମାଜ ଆପଣଙ୍କୁ ଦେବ, ସେ ସାର୍ଟିଫିକେଟ୍ ଠାରୁ ବଡ଼ ସାର୍ଟିଫିକେଟ୍ ଆଉ ପୃଥିବୀର କୌଣସି ୟୁନିଭର୍ସିଟିରୁ ମଧ୍ୟ ମିଳିବ ନାହିଁ। ଆମେ ବି ଆରମ୍ଭ କଲାବେଳକୁ, ପାଠ ପଢ଼ିଲା ବେଳକୁ ଭାବୁଥିଲୁ ଯେ କେବେ ଆମକୁ ଗୋଟେ ନିଯୁକ୍ତି ମିଳିବ। ସମୟ ଚକ୍ର ଆମକୁ ନିଯୁକ୍ତିର ବହୁତ ଦୂରକୁ ନେଇକରି ଭିନ୍ନ ଜାଗାରେ ପହଞ୍ଚେଇ ଦେଲା। ନହେଲେ କିଏ ଆମେ ରାଜନୀତି କରିବୁ, ମନ୍ତ୍ରୀ ହେବୁ, ଆମେ ଭାବିନଥିଲୁ। କିନ୍ତୁ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ହେଲା ପରେ ଯେଉଁମାନେ ନିଯୁକ୍ତି ପାଇସାରିଛନ୍ତି ଓଡ଼ିଶାରେ, ସେମାନଙ୍କର ସାଙ୍ଗରେ କାମ କରିବାର ମୌକା ଆମକୁ ମିଳିଲା। ସେଥିରେ ତଳ ସ୍ତରର ଆପଣମାନଙ୍କର ଭଳିଆ ଯେଉଁମାନେ ଆଜି ନିଯୁକ୍ତି ପାଇଛନ୍ତି, ଆପଣଙ୍କର ଲେଭେଲର ଯେଉଁମାନେ କର୍ମଚାରୀ, ଅଧିକାରୀ, ତାଙ୍କର ସାଙ୍ଗରେ ମଧ୍ୟ କାମ କରିବାର ସୁଯୋଗ ଆମେ ପାଇଲୁ। ତାଙ୍କର ପ୍ରତିଭା ମଧ୍ୟ ଦେଖିବା ପାଇଁ ସୁଯୋଗ ପାଇଲୁ। ଯେଉଁ ବଡ଼ ବଡ଼ ଅଧିକାରୀ ଅଛନ୍ତି ଓଡ଼ିଶାରେ, IAS officer, ଯେଉଁମାନେ UPSC pass ହେଇକିରି ଆସୁଛନ୍ତି, ଚିଫ୍ ସେକ୍ରେଟାରୀ ହେଉଛନ୍ତି, ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହେଉଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ହେଉଛନ୍ତି, କଲେକ୍ଟର ହେଉଛନ୍ତି, ଏମାନଙ୍କର ସାଙ୍ଗରେ ଦେଢ଼ ବର୍ଷର କାମ କରିଛି ମୁଁ। ତା ତଳକୁ ମଧ୍ୟ OAS officer ଅଛନ୍ତି। ଆଜି ଗୁଡ଼ିଏ OAS officer, ସେମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବାଣ୍ଟିବେ। ଗୁଡ଼ିଏ ORS officer ମଧ୍ୟ ଅଛନ୍ତି, ରାଜସ୍ୱ ଅଧିକାରୀ, ସେମାନଙ୍କର ମଧ୍ୟ ନିଯୁକ୍ତି ପତ୍ର ବଣ୍ଟା ହେବ। ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ଅର୍ଥ ବିଭାଗର ଅଛି, ଶ୍ରମ ବିଭାଗର ଅଛି, ସମବାୟ ବିଭାଗର ଅଛି ଏବଂ ଟୁରିଜମ ବିଭାଗର ଅଛି, ଗୃହ ବିଭାଗର ମଧ୍ୟ ଅଛି। ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ମଧ୍ୟ 5 ଜଣ ଆଜି ନିଯୁକ୍ତି ପତ୍ର ପାଇବେ। Skill development, planning and convergence, school and mass education, agriculture, ଇଏ ସମସ୍ତେ ଯାଇକରି ନିଜର କାମ ନିଜ ନିଜ ବିଭାଗରେ ଆରମ୍ଭ କରିବେ। ଏବଂ ଏ ବିଭାଗର କାମ କଲାବେଳକୁ ଯେଉଁ ବଡ଼ ବଡ଼ ଅଧିକାରୀ ନେଇ ବସିଛନ୍ତି, ସେମାନେ ଆପଣଙ୍କର କାର୍ଯ୍ୟକୁ ନିରୀକ୍ଷଣ କରିବେ, ଆପଣଙ୍କର କାମକୁ ଅଧ୍ୟୟନ କରିବେ, ଆପଣଙ୍କୁ ଗାଇଡ଼ କରିବେ ଆଉ ଆଶା କରିବେ ଯେ ସ୍ୱାଭାବିକ ଭାବରେ ସମାଜରେ ଗୋଟେ ପିଢ଼ିର ଯେଉଁମାନେ ଅଧିକାରୀ ଆଜି ଅଛନ୍ତି ଓଡ଼ିଶା ସରକାରଙ୍କର, ସେମାନେ ନିଶ୍ଚୟ ଆଶା କରିବେ ଯେ ପରବର୍ତ୍ତୀ ପିଢ଼ି ବର୍ତ୍ତମାନର ପିଢ଼ିର ଅଫିସରମାନଙ୍କ ଠାରୁ ଆହୁରି ଚମତ୍କାର କରିବ, ଇଏ ଆଶା କରିବେ। ତେଣୁ ଆପଣଙ୍କର ପାଖରେ challenge is a huge challenge. ମୁଁ ସେମାନଙ୍କୁ ମୋର ନିଜର କାପାସିଟିରେ ନାପିବାର ଉଦ୍ୟମ କରିଛି। ଯେଉଁ ଅଧିକାରୀମାନେ, ଅଫିସରମାନେ ଓଡ଼ିଶା ସରକାରରେ କାମ କରୁଛନ୍ତି, ସେମାନଙ୍କର ଜ୍ଞାନର ଗଭୀରତା ମାପିବାଟା ସହଜ ନୁହଁ। ଜ୍ଞାନର ଭଣ୍ଡାର ସେମାନେ, ତାର ସାଙ୍ଗରେ ସାଙ୍ଗରେ ତାଙ୍କର ଅନୁଭବ ଧୀରେ ଧୀରେ ତାକୁ ସେ ବ୍ୟବହାର କରିକରି ଯେଉଁଭଳି ଭାବରେ କରୁଛନ୍ତି, ମୋର ଆଶା ରହିବ ଯେ ନୂଆ ପିଢ଼ି ତାଙ୍କୁ ମଧ୍ୟ ପଛରେ ପକାଇ ଦେଉ ପାରଫର୍ମାନ୍ସରେ। ସମ୍ଭବ ହେଇପାରିବ? କଠିନ କାମ, ଆପଣଙ୍କୁ ବି ଲାଗିବ କଠିନ, କିନ୍ତୁ ଆପଣଙ୍କୁ କେବଳ ଗୋଟେ ଛୋଟ ଉଦାହରଣ ଦେଇକରି ସମାପ୍ତ କରିବି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି କହିବା ପାଇଁ। ଆମେ ସମସ୍ତେ ମହାଭାରତ ପଢ଼ିଛୁ। ପୂର୍ବ ମୁଁ ତ୍ରେତୟା ଯୁଗ, ଦ୍ୱାପର ଯୁଗର କଥା ପଦେ ପଦେ କହିକିରି ସାରିଦେବି। ମହାଭାରତ ଯୁଦ୍ଧ ହେଲା, 18 ଦିନ ଯୁଦ୍ଧ ହେଲା, ଆମେ ସମସ୍ତେ ଜାଣିଛୁ। ଆମେ ଜାଣିଲୁ ଅର୍ଜୁନର ପରାକ୍ରମ ବାବଦରେ, ଏବଂ ଆଜି ମଧ୍ୟ ଯେଉଁମାନେ ରାମାୟଣ ମହାଭାରତ ଅଧ୍ୟୟନ କରୁଛନ୍ତି, ସେମାନଙ୍କର ମତ ହେଲା ଯେ ସାରା ପୃଥିବୀରେ ସର୍ବକାଳୀନ ଶ୍ରେଷ୍ଠ ଯୋଦ୍ଧା କିଏ କହିଲେ ଅର୍ଜୁନ। ମୋର ଅଧ୍ୟୟନ କଲାବେଳକୁ ଯେତେବେଳେ ମୁଁ ଅଭିମନ୍ୟୁ ପ୍ରକରଣରେ ଅଟକିଲି, ମା ପେଟରେ ଥିଲାବେଳେ ଶିଖିଥିଲା ଚକ୍ରବ୍ୟୁହ ଭିତରେ ପ୍ରବେଶ କରିବା ପାଇଁ। ମା ଶୋଇପଡ଼ିଲେ, ପୁଅ ମଧ୍ୟ ଶୋଇପଡ଼ିଲା ପେଟ ଭିତରେ ମାଆର। ଚକ୍ରବ୍ୟୁହରୁ ବାହାରିବାର କଥା ଶିଖିପାରିଲା ନାହିଁ। ନବମ ଦିନ ବୋଧେ ଅଭିମନ୍ୟୁ ଗଲେ, ଯେଉଁଦିନ ଯେଉଁ ବ୍ୟୂହ ରଚନା ହେଇଥିଲା ଚକ୍ରବ୍ୟୁହ, କେହି ପାଖରେ ଅର୍ଜୁନ ବି ନଥିଲେ। ଅଭିମନ୍ୟୁ ଯୁଧିଷ୍ଠିର କହିଲେ ମୁଁ ପାରିବି ନାହିଁ, ଭୀମ କହିଲେ ମୁଁ ପାରିବି ନାହିଁ, ବଡ଼ ବଡ଼ ଯୋଦ୍ଧା କହିଲେ ପାରିବୁ ନାହିଁ। ଅଭିମନ୍ୟୁ 14 ବର୍ଷ, ଅଭିମନ୍ୟୁ କହିଲା ମୁଁ ଚକ୍ରବ୍ୟୁହ ଭେଦ କରିବି। ଏବଂ ଯଦି ସେଦିନ ମାତା ସୁଭଦ୍ରା ଶୋଇନଥାନ୍ତି ଏବଂ ଅର୍ଜୁନ ଚକ୍ରବ୍ୟୁହରେ ପ୍ରବେଶ କରିବାର ଏବଂ ଚକ୍ରବ୍ୟୁହରୁ ବାହାରିବାରଟା ଯଦି ସମ୍ପୂର୍ଣ୍ଣ ମାତା ସୁଭଦ୍ରାକୁ ଶୁଣେଇଥାନ୍ତି ଏବଂ ପୁତ୍ର ଅଭିମନ୍ୟୁ ଯଦି ଚକ୍ରବ୍ୟୁହରୁ ବାହାରିବାର କଳା ଶିଖିଥାନ୍ତା ସେଦିନ ରାତିରେ ମାଆର ଗର୍ଭରେ, ନବମ ଦିନ ଅଭିମନ୍ୟୁ ମହାଭାରତ ଯୁଦ୍ଧକୁ ସମାପ୍ତ କରିଦେଇଥାନ୍ତା। ଏବେ ପ୍ରଶ୍ନ ଯେ କିଏ ବଡ଼ ତାହେଲେ ଯୋଦ୍ଧା, ପୁଅ ନା ବାପା? ଅର୍ଜୁନ, ପିତା ଅର୍ଜୁନ ଠାରୁ ମଧ୍ୟ ଆହୁରି ବଡ଼ ଯୋଦ୍ଧା ଥିଲା ପୁତ୍ର ଅଭିମନ୍ୟୁ। ଭୀମ ବାବଦରେ ବି ଆମେ ସମସ୍ତେ ଶୁଣିଛୁ। ଭୀମର ଭଳିଆ ପରାକ୍ରମ ଇତିହାସ ଦେଖି ନାହିଁ।
ସେ ବି ଯୁଦ୍ଧରେ ସାମିଲ ଥିଲେ। 18 ଦିନ ଚାଲିଲା ଯେଉଁ ଯୁଦ୍ଧରେ। ଦିନେ ଯୁଦ୍ଧରେ ଭୀମଙ୍କର ପୁତ୍ର ଘଟୋତ୍କଚ ଆସିକିରି ପହଞ୍ଚିଲେ ଯୁଦ୍ଧ କରିବା ପାଇଁ। ହାହାକାର ମଚିଗଲା ମହାଭାରତ ଯୁଦ୍ଧରେ। ଯଦି ସେଦିନ କର୍ଣ୍ଣ ପଶୁପତି ଅସ୍ତ୍ର ବ୍ୟବହାର କରିନଥାନ୍ତେ, ଯେଉଁ ଅସ୍ତ୍ର ରଖିଥିଲେ ଅର୍ଜୁନକୁ ମାରିବା ପାଇଁ, ଯଦି ବ୍ୟବହାର କରିନଥାନ୍ତେ, ସେଇଦିନ ଘଟୋତ୍କଚ ମହାଭାରତ ଯୁଦ୍ଧର ପରିସମାପ୍ତି କରିଥାନ୍ତେ। ଏଥିରେ ପୁଣି ଇଣ୍ଡିକେସନ୍ କ'ଣ ଯେ ଘଟୋତ୍କଚ ପିତା ପୂର୍ବ ପିଢ଼ି ଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ ଥିଲା। ଘଟୋତ୍କଚର ମଧ୍ୟ ଗୋଟେ ପୁତ୍ର ଥିଲା, ଯାହାକୁ ଆମେ ବର୍ବରିକ ବୋଲି କହୁଛୁ। ବର୍ବରିକ ଯଦି ଓହ୍ଲେଇଥାନ୍ତା, ଭୀମଙ୍କର ନାତି ବର୍ବରିକ, ତାହେଲେ 2 ମିନିଟରେ ଯୁଦ୍ଧ ସମାପ୍ତ ହେଇଯାଇଥାନ୍ତା। ଗୋଟା ଏଥିଲାଗି ଆପଣମାନଙ୍କୁ ଉଦାହରଣ ଦେବା ପାଇଁ ଚାହୁଁଛି ଯେ କ୍ଷମତା, ଦକ୍ଷତା, ପ୍ରତିଭା ପିଢ଼ି ପରେ ପିଢ଼ି ବଢ଼ି ବଢ଼ିକରି ଆସିବା କଥା। ପୂର୍ବ ପିଢ଼ି ଠାରୁ ଶିଖିକରି ପୂର୍ବ ପିଢ଼ିକୁ ମଧ୍ୟ ପଛରେ ପକାଇବା, ପାରଫର୍ମାନ୍ସ କରିବା, ଉଦାହରଣ ସୃଷ୍ଟି କରିବା। କେତେ ଏଭଳିଆ ନିଯୁକ୍ତି ପାଇଛନ୍ତି ଲୋକ, ସମାଜ ମନେ ରଖିନାହିଁ, କିନ୍ତୁ ସେଇ ଲୋକକୁ ସମାଜ ମନେ ରଖିବ ଯିଏ କିଛି ଚମତ୍କାର କରିବାର ସ୍ଥିତିରେ ଥିବ। ଲୋକ ଇତିହାସ ଚମତ୍କାର କରିଥିବା ଲୋକଙ୍କୁ ମନେ ପକାଏ, ସମସ୍ତଙ୍କୁ ମନେ ପକାଏ ନାହିଁ। ଆପଣ ଯେଉଁ ବୟସ, ଇଏ ବୟସ ହେଉଛି ପାରଫେକ୍ଟ ବୟସ ଚମତ୍କାର ଦେଖାଇବା ପାଇଁ, ସୁଶାସନ ଦେବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିବା ପାଇଁ। ମୋର ଆଶା, ଏଇ ନିଯୁକ୍ତି ମେଳା ପରେ ଯେତେବେଳେ ଆପଣ ନିଯୁକ୍ତି ପତ୍ର ପାଇବେ, ନିଜ ନିଜ କାର୍ଯ୍ୟକ୍ଷେତ୍ରକୁ ଯିବେ, ଗୋଟିଏ ଜିନିଷ ମନେ ପକାଇବେ ଯେ 100 ଲୋକ ଭିତରେ, ଓଡ଼ିଆମାନଙ୍କ ଭିତରେ 2 ଜଣ ନିଯୁକ୍ତି ପାଉଛନ୍ତି, ବାକି 98 ଜଣ ନିଯୁକ୍ତି ପାଆନ୍ତି ନାହିଁ। ତେଣୁ ଆମେ 2% ଯେଉଁମାନେ ନିଯୁକ୍ତି ପାଉଛୁ, ଆମେ ହେଉଛୁ ଭାଗ୍ୟବାନ। ଆଉ ଆମର 2% ଲୋକଙ୍କର ଦାୟିତ୍ୱ ହେଲା, ଯେଉଁ 98% ଲୋକ ନିଯୁକ୍ତି ପାଇଲେ ନାହିଁ କିମ୍ବା ପାଇବା ପାଇଁ ସକ୍ଷମ ହେଲେ ନାହିଁ, ଅସୁବିଧାରେ ଅଛନ୍ତି, କଷ୍ଟରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ଯାହା ପାଖରେ ସ୍ୱାଧୀନତାର ସ୍ୱାଦ ମଧ୍ୟ 75 77 ବର୍ଷ ପରେ ପହଞ୍ଚି ନାହିଁ, ସେ ବ୍ୟକ୍ତି ପାଖକୁ ସ୍ୱାଧୀନତାର ସ୍ୱାଦ ପହଞ୍ଚେଇବାର ବାହକ ହେଉଛନ୍ତି ଆପଣମାନେ, ଯୁବପିଢ଼ି ଆଜି ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଏବଂ ଛୋଟ ଲକ୍ଷ୍ୟ ନୁହଁ, ଛୋଟ ସ୍ୱପ୍ନ ନୁହଁ ଏବଂ କେବଳ ବାହାରକୁ କହିବା ପାଇଁ ମଧ୍ୟ ସ୍ୱପ୍ନ ନୁହଁ, ନିଷ୍ଠାର ସହିତ ତାଙ୍କର ସ୍ୱପ୍ନ ଏବଂ ସେ ସ୍ୱପ୍ନରେ ଆମେମାନେ ବି ସାମିଲ ଯେ ଆଉ 10 ବର୍ଷ ପରେ ଆମେ 2036ରେ ପହଞ୍ଚିବା। 10-11 ବର୍ଷ ପରେ। ଆମର ପୂର୍ବ ପିଢ଼ି ରାଜ୍ୟ ଗଠନ କରିଥିଲେ, ଏ ରାଜ୍ୟକୁ ଗଠନର 100 ବର୍ଷ ପୂର୍ତ୍ତି ହେବ। ତେଣୁ ଆମେ ପୁରା ଏସିଲିରେଟରରେ ହାତ ଦେଇଛୁ, ଗୋଡ଼ ଦେଇଛୁ ବିକାଶର ଗତି ବଢ଼େଇବା ପାଇଁ ଏବଂ 2036 ସୁଦ୍ଧା ଓଡ଼ିଶାକୁ ଭାରତବର୍ଷର ସବୁଠାରୁ ସମୃଦ୍ଧ, ବିକଶିତ, ଅତ୍ୟାଧୁନିକ, ଆଧୁନିକ ଓଡ଼ିଶା ତିଆରି କରିବା ପାଇଁ। ଅପରପକ୍ଷରେ ତାର 11 ବର୍ଷ ପରେ ଦେଶର ସ୍ୱାଧୀନତାର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ 2047 ମସିହାରେ। ଆମେମାନେ ଯେଉଁମାନେ ମଞ୍ଚରେ ଅଛୁ, ହୁଏତ ସମସ୍ତେ ଆମେ ନଥିବୁ, କିନ୍ତୁ ଯେଉଁମାନେ ଆଜି ଆମର ସାମ୍ନାରେ ବସିଛନ୍ତି ଯୁବପିଢ଼ି, ଆଗାମୀ ଦିନର କୋଣାର୍କ ନିର୍ମାଣର ଧର୍ମପଦମାନେ ଯେଉଁମାନେ ବସିଛନ୍ତି, ଆପଣ ଥିବେ ଏବଂ ଏ 2 ଲକ୍ଷ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆପଣମାନେ ହିଁ ଶ୍ରେଷ୍ଠ ବିନ୍ଧାଣୀ ହେବେ। ନୂଆ ଭାରତବର୍ଷ ନିର୍ମାଣ କରିବା ପାଇଁ ଆପଣମାନେ ସମସ୍ତେ ଗୋଟେ ଗୋଟେ ଧର୍ମପଦ ହେବେ। କାମ ଆରମ୍ଭ ହେଇଛି, କାମ ଆରମ୍ଭ ହେଇଛି। କେତେ ଯେ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ 1600 ବଢ଼େଇ। ଇଏ ଦେଶ ନିର୍ମାଣ କରିବା ପାଇଁ 16,000 16 ଲକ୍ଷ ଲୋକ ଅତୀତରେ କାମ କରିଥିବେ। ସ୍ୱାଧୀନତା ଆନ୍ଦୋଳନ ଠାରୁ ଆରମ୍ଭ କରି ନିଜର ଜୀବନ ଯୌବନ ଦେଇକରି ଫାଶୀ ଖୁଣ୍ଟରେ ଚଢ଼ିକରି ଆରମ୍ଭ କରିଛନ୍ତି। ଆଜି ପର୍ଯ୍ୟନ୍ତ ଚାଲିଛି ସେ ପ୍ରକ୍ରିୟା। ସେମାନେ ସମସ୍ତେ ହେଲେ ବିଶୁ ମହାରଣା, ଯିଏ କୋଣାର୍କ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। କିନ୍ତୁ ବିଶୁ ମହାରଣା 1600 ବଢ଼େଇ, ସେମାନେ ମୁଣ୍ଡି ମାରି ପାରିଲେ ନାହିଁ। ମୁଣ୍ଡି ମାରିଲା କିଏ? ବିଶୁ ମହାରଣାଙ୍କର ପୁତ୍ର ଧର୍ମପଦ। ତେଣୁ କେତେ ଯେ ମହାମନୀଷୀମାନେ ଆଜି ଆପଣଙ୍କର ସାମ୍ନାରେ, ସେମାନଙ୍କୁ ମୁଁ ସମସ୍ତଙ୍କୁ ମନେ ପକାଉଛି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଯେଉଁମାନେ ନୂଆ ଓଡ଼ିଶା, ନୂଆ ଭାରତବର୍ଷ ନିର୍ମାଣର ସ୍ୱପ୍ନ ଦେଖିଥିଲେ, ଆରମ୍ଭ କରିଥିଲେ, ଆପଣମାନେ ସମସ୍ତଙ୍କୁ ମୋର ପରାମର୍ଶ, ସମସ୍ତେ ଆଜି ଏଠି ଶପଥ ନେଇକି ଯାଆନ୍ତୁ ଯେ ନୂଆ ଓଡ଼ିଶା ଗଠନର ମୁଣ୍ଡି ମାରିବା ପାଇଁ ମୁଁ ଜଣେ ଧର୍ମପଦ ହେବି, ମୁଣ୍ଡି ମାରିବି ନୂଆ ଭାରତବର୍ଷ ନିର୍ମାଣର। ମୁଁ ଏଠି ଯେଉଁ ନିଯୁକ୍ତି ପତ୍ର ପାଇଛି ଏବଂ କାମ ପାଇଛି, ମୁଁ ନୂଆ ଭାରତବର୍ଷ ନିର୍ମାଣର ମୁଁ ଧର୍ମପଦ ହେବି। ଆଶା ଆଉ ପୁଣି କାର୍ଯ୍ୟକ୍ଷେତ୍ରରେ ଭେଟ ହେବା। ଜିଲ୍ଲା ଗସ୍ତ ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ବି ଆମେ ପହଞ୍ଚିବୁ, ଆପଣଙ୍କର କାମ ବି ଦେଖିବୁ, ଆପଣଙ୍କୁ ଉତ୍ସାହିତ କରିବୁ। କିନ୍ତୁ ଲକ୍ଷ୍ୟ ଏଇଟା ନେଇକି ଯାଆନ୍ତୁ ଯେ ନୂଆ ଓଡ଼ିଶା ଗଠନର ମୁଁ ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ବିନ୍ଧାଣୀ ହେବି, ସବୁଠାରୁ ଶ୍ରେଷ୍ଠ ଧର୍ମପଦ ହେବି, ଇତିହାସରେ ସ୍ଥାନ ହେବି। ଧନ୍ୟବାଦ।
ବନ୍ଧୁମାନେ, ଜୀବନରେ ପ୍ରଥମ କଥା ବହୁତ ଥର ଆସେନି। ଜୀବନରେ ପ୍ରଥମ କଥା ଥରେ ଥରେ ଆସେ। ତାକୁ ଯେ ସାଇତି ରଖେ, ସାଉଁଟି ଆଣେ, ନିଜ ଦକ୍ଷତା ଭିତରେ ବାନ୍ଧି ରଖେ ଏବଂ କାର୍ଯ୍ୟ ଦକ୍ଷତାରେ ପ୍ରକାଶ କରେ, ସେଇ ହୁଏ ବିଜୟୀ। ମୁଁ ଆଶା ରଖୁଛି ଆପଣମାନେ ଲକ୍ଷ୍ୟ ଯେତେ ବଡ଼ ହେବ, ପଥ ସେତେ କଠିନ ହେବ, କିନ୍ତୁ ହାର ନ ମାନିଲେ ବିଜୟ ନିଶ୍ଚିତ। ଆଜି ଯେଉଁମାନେ ନିଯୁକ୍ତି ନେବେ, ଏବେ ଯାଏ ଆପଣମାନେ ଫ୍ରି ବାର୍ଡ଼, ନିଯୁକ୍ତି ପାଇଲା ପରେ ଆପଣମାନେ ସେବକ। ସେବକର ଭୂମିକା ଆଉ ଗୋଟେ ବାପା ମାଙ୍କ ପାଖେ ଅଧିକାର ସାବ୍ୟସ୍ତ କରୁଥିବା ଝିଅ ପୁଅ ଭିତରେ ଆଉ କିଛି କ୍ଷଣ ଭିତରେ ଗୋଟେ ଆକାଶ ପାତାଳର ଫରକ ଆପଣମାନେ ଅନୁଭବ କରିବେ। ମୁଁ ଆପଣମାନଙ୍କର ବଡ଼ ଭଉଣୀ ହିସାବରେ କେବଳ ଏତିକି ନିବେଦନ କରିବି, ସରକାରର ପ୍ରତିବଦ୍ଧତା 39,000ରୁ ଅଧିକ ଲୋକଙ୍କୁ ବର୍ଷକରେ ନିଯୁକ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ ଆମେ ନିଯୁକ୍ତି ପତ୍ର ପାଇବା। 2036 ପାଇଁ ଓଡ଼ିଶାର ଯେଉଁ ଟିମ୍ ବିକଶିତ ହେଉଛି, ସେଥିରେ ଆପଣମାନେ ସାମିଲ ହେବେ। ମୋର କେବଳ ଅପେକ୍ଷା ଆପଣଙ୍କ ସ୍ୱପ୍ନଠାରୁ ଆପଣଙ୍କ ସଂକଳ୍ପ ବଡ଼ ହଉ, ଆଉ ଏ ସଂକଳ୍ପକୁ କାମରେ ଲଗାଇବା ପାଇଁ ଓଡ଼ିଶା ସରକାରର ଯେଉଁ ଟିମ୍, ସେ ଟିମ୍ରେ ଆପଣମାନେ ଯୋଡ଼ି ହେବେ। ଆସନ୍ତା 48 ଘଣ୍ଟା ପରେ ନୂଆବର୍ଷ ଆପଣଙ୍କ ପାଇଁ ଆସିବ। କ୍ୟାଲେଣ୍ଡର ବଦଳିଯିବ, ଆପଣଙ୍କ ପଦବୀ ବଦଳିଯିବ। ଆପଣଙ୍କ ପାଇଁ ଯେଉଁ ଓଡ଼ିଶାରେ ଆପଣଙ୍କ ରହିବା ଜାଗା, ବସିବା ଜାଗା, ଆପଣଙ୍କ ପରିବାରରେ ଭରଣ ପୋଷଣର ଦାୟିତ୍ୱ ବି ଆପଣମାନେ ନେବା ଆରମ୍ଭ କରିବେ ଏବଂ ଆପଣମାନେ ଇନକମିଂ ଗ୍ରୁପ୍ ଭିତରେ ଗଣାଯିବେ। ଦାୟିତ୍ୱ ସମ୍ପନ୍ନ ଅଧିକାରୀ ନୁହେଁ, ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବେ 2026 ଆପଣଙ୍କୁ ଏକ ନୂଆ ରୂପରେ ଦେଖିବ। ମୋର ଆଶା ଆପଣଙ୍କ କଲମରେ, ଆପଣଙ୍କ ସେବାରେ ଓଡ଼ିଶାର ଲୋକମାନେ ବି ଏକ ନୂଆ ସେବା, ନୂଆ ସ୍ପର୍ଶ ପାଇବେ ଏବଂ ଆପଣମାନେ ସମସ୍ତେ ଏ ନୂଆ ବର୍ଷରେ ଆପଣଙ୍କର ଦକ୍ଷତା, ସେବାଭାବ, ସଦିଚ୍ଛା, ଶିଷ୍ଟାଚାର ଦ୍ୱାରା ଲୋକଙ୍କ ମନ ମୋହିବେ। ସମସ୍ତଙ୍କୁ ନୂଆ ବର୍ଷର ଢେର ସାରି ଶୁଭକାମନା।
ବନ୍ଧୁଗଣ, ମୋର ଲମ୍ବା ଚଉଡ଼ା କିଛି କହିବାର ନାହିଁ। ଆମ ସମସ୍ତକୁ, ଆମେ ଯେଉଁମାନେ ମଞ୍ଚ ଉପରେ ବସିଛୁ, ଆମ ସମସ୍ତଙ୍କ ଆଡ଼ୁ ମାନ୍ୟବର ସୁରେଶ ପୂଜାରୀ ମହୋଦୟ ଏବଂ ପ୍ରଭାତୀ ପରିଡ଼ା ଆଉ ନିତ୍ୟା ଭାଇ କିଛି କିଛି ଆପଣମାନଙ୍କୁ ପରାମର୍ଶ ଉପଦେଶ ଦେଇସାରିଛନ୍। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ। 2036 ମସିହାରେ ଯେବେ ଓଡ଼ିଶା 100 ବର୍ଷ ପୂରଣ କରିବ, ସେ ସମୟରେ 2036ରେ ଆଜି ମୁଁ ଦେଖୁଥିଲି ଲିଷ୍ଟରେ ଯେଉଁ 1543 ଜଣଙ୍କୁ ନିଯୁକ୍ତି ଦିଆଯାଉଛି, ସେଥିରେ ଆପଣଙ୍କ 755 PET ନିଯୁକ୍ତି ପାଇବେ। ଯେଉଁ PET ମାନେ ନିଯୁକ୍ତି ପାଇବେ, ମୋର ତାଙ୍କୁ ଗୋଟେ ମାତ୍ର ଅନୁରୋଧ, 2036ରେ ଓଡ଼ିଶାର ଯେବେ 100 ବର୍ଷ ପୂର୍ତ୍ତି ହେବ, ସେ ସମୟରେ ଅଲିମ୍ପିକ୍ସ ଭାରତରେ ହେବାକୁ ଯାଉଛି ଏବଂ ଯଦି ଆପଣମାନେ ଓଡ଼ିଶାରୁ ଅତି କମରେ 10 ଜଣ ମେଡାଲିଷ୍ଟକୁ ଅଲିମ୍ପିକରେ ଭାଗ ନେବା ପାଇଁ ଆପଣ ତିଆରି କରିପାରିବେ, ତାଠୁ ବଡ଼ ଆଚିଭମେଣ୍ଟ କିଛି ହେବ ନାହିଁ। ଏଠି ଦେଖୁଥିଲି କୃଷି ବିଭାଗର ହାରାହାରି 392 ଜଣ ନିଯୁକ୍ତି ଆଜି ପାଉଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କୃଷି ବିଭାଗ ସମସ୍ତଙ୍କୁ ଖାଦ୍ୟ ଯୋଗାଣ କରେ ଏବଂ ଯେଉଁ ଖାଦ୍ୟ ଆପଣ ଯୋଗାଣ କରିବେ ତାହାକୁ ଆପଣ ଏଇ ପ୍ରକାର କରନ୍ତୁ କି ଯେଉଁମାନେ ଖେଳାଳି ବାହାରିବେ ଓଡ଼ିଶାରୁ, ସେମାନେ ତାଙ୍କୁ ଆପଣ ଉଚିତ ଖାଦ୍ୟ ଦେଇକରି ତାଙ୍କ ପାର୍ଟିସିପେସନ ତାଙ୍କର ଆଗେ ଯେମିତି ସେମାନେ ଠିକ ହିସାବରେ ରଖିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଶେଷକୁ ଗୋଟେ କଥା କହିବା ପାଇଁ ଚାହେଁ। ଆପଣଙ୍କ ପାଖକୁ ଯେବେ କାଲିଠୁ ଜନସାଧାରଣ ଆସିବା ଆରମ୍ଭ କରିବେ, ସେ ସମୟରେ ତାଙ୍କୁ ଯେଉଁ କାମଟା କରିବା ପାଇଁ ସେ ଆପଣଙ୍କ ପାଖକୁ ଆସିବେ, ତାଙ୍କୁ ଦୌଡ଼େଇବେ ନାହିଁ। ସେ କାମଟାକୁ ଯେତେ ଶୀଘ୍ର ହେଇପାରିବ ତାକୁ କରିକରି ଲୋକଙ୍କୁ ଦେବେ। ଲୋକଙ୍କୁ ହଇରାଣ କରିବା ପାଇଁ ଆପଣମାନଙ୍କୁ ନିଯୁକ୍ତି ଦିଆହେଉନି, ଆପଣଙ୍କୁ ନିଯୁକ୍ତି ଦିଆହେଉଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। You are going to become a public servant from tomorrow ଏବଂ ପବ୍ଲିକ ସର୍ଭେଣ୍ଟ ହିସାବରେ ଆପଣଙ୍କର ଲୋକଙ୍କ ପ୍ରତି ଆପଣଙ୍କ କାର୍ଯ୍ୟ ଆପଣ କରିବା ଦରକାର ଏବଂ ତାଙ୍କୁ ନ୍ୟାୟ ଦେବା ଦରକାର। ମୁଁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଯେଉଁ ନିଯୁକ୍ତି ଆଜି ଆପଣମାନେ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆପଣଙ୍କୁ ନିଯୁକ୍ତି ଦେବେ। ସେ ନିଯୁକ୍ତି ପାଇଲା ପରେ ଆପଣଙ୍କର କାର୍ଯ୍ୟ ନୂଆ ବର୍ଷରେ ଆପଣମାନେ ଆରମ୍ଭ କରିବେ, ଲୋକଙ୍କୁ ସେବା ଯୋଗାଇ ଦେବେ ଏବଂ ଆପଣମାନେ ରାଜ୍ୟର ନାଁଟାକୁ ଆଉ ଆଗକୁ ନେବେ। ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ସମସ୍ତଙ୍କୁ ଅଂଗ୍ରେଜୀ ନୂଆ ବର୍ଷର ଅଶେଷ ଅଶେଷ ଅଭିନନ୍ଦନ ଜଣାଇ ମୋର ବାଣୀକେ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।
ସର୍ବପ୍ରଥମେ ମୁଁ ସମସ୍ତ ନୂତନ ଭାବେ ନିଯୁକ୍ତ ଅଧିକାରୀ ଏବଂ କର୍ମଚାରୀ ବୃନ୍ଦଙ୍କୁ, ଯେଉଁମାନେ ବିଭିନ୍ନ ବିଭାଗରେ ଆପଣମାନେ ନିଯୁକ୍ତି ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି ଏବଂ ଆଜି ନିଯୁକ୍ତି ପତ୍ର ଆପଣମାନେ ସମସ୍ତେ ପାଉଛନ୍ତି, ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର ସଫଳତା କେବଳ ଆପଣଙ୍କର ପରିବାର, ବନ୍ଧୁ, ସମ୍ପର୍କୀୟ, ଗ୍ରାମବାସୀ ତଥା ଆପଣମାନଙ୍କର ସମସ୍ତ ପ୍ରିୟଜନ ଆଉ ନିକଟ ସମ୍ପର୍କୀୟ ଲୋକଙ୍କୁ ଖୁସି ଯେ ଆଣିଛି ତା ନୁହେଁ, ବରଂ ତାହା ସହିତ ମଧ୍ୟ ସେଇମାନେ ସମସ୍ତେ ଆଶା ରଖିଛନ୍ତି ଯେ ଆପଣ ସେମାନଙ୍କର ଉନ୍ନତି ଓ ରାଜ୍ୟର ପ୍ରଗତି ଦିଗରେ ନିଶ୍ଚିତ ଭାବରେ ଆପଣମାନେ ଉତ୍ସର୍ଗୀକୃତ ହେଇକରି ଆପଣମାନେ ଯାହା ଆମର ଏଠି ରାଜସ୍ୱ ମନ୍ତ୍ରୀ କହିଲେ ଯେ ଆପଣ ଯେତେ ପରୀକ୍ଷା ଦେଇଛନ୍ତି, ପରୀକ୍ଷା ଦେଲା ପରେ ଆଜି ନିଯୁକ୍ତି ପାଇଲା ପରେ ଆପଣ ହୁଏତ ଆଉ ଏଣିକି ଆମ ଟେନସନ୍ ଗଲା ଏ ଭାବୁଥିବେ, କିନ୍ତୁ ବାସ୍ତବରେ ଆଜିଠାରୁ ଆପଣଙ୍କର ଟେନସନ୍ ଆରମ୍ଭ ହେଲା। ଏ କଥା ନିଜେ ସୁରେଶ ବାବୁ ଆମ ରାଜସ୍ୱ ମନ୍ତ୍ରୀ ଆପଣମାନଙ୍କର ପାଖରେ ମତ ରଖିଲେ। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରିବା ପାଇଁ ସରକାରଙ୍କ ତରଫରୁ ନିଯୁକ୍ତି ପତ୍ର ପାଇବା ସହିତ କାର୍ଯ୍ୟକ୍ରମକୁ ନିଷ୍ଠାର ସହିତ ମୁଁ ତୁଲେଇବି, ଏ କଥାକୁ ନେଇକରି ମୁଣ୍ଡ ଉପରେ ଗୋଟେ ବୋଝ ନେଇକରି ଆପଣମାନେ ଯାଉଛନ୍ତି। ସତରେ ମୁଁ କ'ଣ ଭଲ ଅଫିସରଟିଏ ହେଇପାରିବି, ଭଲ କର୍ମଚାରୀଟିଏ ହେଇପାରିବି, ଭଲ ମଣିଷଟିଏ ହେଇପାରିବି? ଏଣୁ ନିଶ୍ଚିତ ଭାବରେ ଆପଣ ଆମ ରାଜ୍ୟ ପାଇଁ ଆଜି ଏଭଳି ଗୁରୁଦାୟିତ୍ୱ ନେଇଥିବାରୁ ଆମ ରାଜ୍ୟ ପାଇଁ ଆପଣ ନିଶ୍ଚିତ ଭାବରେ ମୁଁ ବି ଆଶା କରିବି ଯେ ଆପଣମାନେ ଆମ ଓଡ଼ିଶା ପାଇଁ ଗୌରବ ନେଇକରି ହିଁ ଆସିବେ। ନିଜ ଅଧ୍ୟବସାୟ, କଠିନ ପରିଶ୍ରମ ତଥା ପିତାମାତା ଆଉ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆଜି ଓଡ଼ିଶାବାସୀଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ ଆଜି କରିପାରିଥିବାରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ଇଏ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଆଜି ହେଉଛି ଆମ ସରକାରଙ୍କର 14ତମ ନିଯୁକ୍ତି ମେଳା। ଆଉ ଏ 14ତମ ନିଯୁକ୍ତି ମେଳା ଗତ ଦେଢ଼ ବର୍ଷ ଭିତରେ ଆମ ସରକାର ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ଏ ପରିପ୍ରେକ୍ଷୀରେ ଯେଉଁ ଉଦ୍ୟମ ଆଜି ଜାରି ରଖିଛନ୍ତି, ଏହା ନିଶ୍ଚିତ ଭାବରେ ଆମ ସରକାରଙ୍କର ପ୍ରତିବଦ୍ଧତାକୁ ହିଁ ସୂଚାଉଛି। ଏଣୁ ଏ ନିଯୁକ୍ତି ପତ୍ର ପ୍ରଦାନ କରିବାର ଅର୍ଥ ହେଉଛି ଯେ ଆମେ ଆମ ସରକାର ଅନେକ ଆଶା ରଖିଛନ୍ତି ଆଉ ସୁଯୋଗ ବି ରଖିଛନ୍ତି ଏବଂ ପ୍ରଗତିର ଇଏ ଯେଉଁ ଏକ ମଞ୍ଚ, ଏହି ମଞ୍ଚରେ କେବଳ ସରକାରଙ୍କର ଯେ ଲାଭ ହେବ ତା ନୁହଁ, ଆପଣଙ୍କର ଯେଉଁ ପ୍ରିୟ ସ୍ୱଜନ, ଆପଣମାନଙ୍କର ପରିବାର, ଆପଣମାନଙ୍କର ସମସ୍ତେ ସାଙ୍ଗସାଥି ସମସ୍ତେ ଏଥିରେ ଖୁସି ହେବା ସହିତ ଆନନ୍ଦ ବ୍ୟକ୍ତ କରିବା ସହିତ ମଧ୍ୟ ସମସ୍ତେ ଏଥିରେ ନିଶ୍ଚିତ ଭାବରେ ଲାଭ ପାଇବେ ଏବଂ ଆପଣଙ୍କର ସ୍ୱପ୍ନକୁ ବି ସାକାର କରିବା ପାଇଁ ଯେଉଁମାନେ କହୁଥିବେ, ଯେତେବେଳେ ଆପଣ ଏକ୍ଜାମିନେସନ୍ ଦେବା ପାଇଁ ଯାଉଥିବେ, ଇଣ୍ଟରଭ୍ୟୁ ଦେବା ପାଇଁ, ଗଡ଼୍ ବ୍ଲେସ୍ you, ଆପଣଙ୍କୁ ପ୍ରଭୁ ଜଗନ୍ନାଥର ଆଶୀର୍ବାଦ କରନ୍ତୁ, ଆପଣ କୃତକାର୍ଯ୍ୟ ହୁଅନ୍ତୁ, ଏ ପ୍ରକାରର ଯେଉଁ ଅନେକ ଆଶୀର୍ବାଦ ଭଲ ପାଇବା ଦେଇଛନ୍ତି, ଆଉ ଆପଣ ବି ନିଜେ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ମୁଁ ନିଶ୍ଚିତ ଭାବରେ ୟେସ୍ I can, ମୁଁ ନିଶ୍ଚିତ ଭାବରେ ଏ ଇଣ୍ଟରଭ୍ୟୁରେ ମୁଁ କୃତକାର୍ଯ୍ୟ ହେବି, ଏ ପ୍ରକାରର ଗୋଟିଏ ଆତ୍ମବିଶ୍ୱାସ ସହିତ ଯେଉଁ କାମ କରିବା ପାଇଁ ବା ଇଣ୍ଟରଭ୍ୟୁରେ ପାସ୍ କରିବା ପାଇଁ ଯେଉଁ ଯାଇଛନ୍ତି, ଫେସ୍ କରିଛନ୍ତି, ଆଉ ତାହା ଆପଣଙ୍କର ସତ ହେଇଛି। ଏଣୁ ନିଶ୍ଚିତ ଭାବରେ ଆଜି ଆପଣମାନେ ଆପଣଙ୍କର ଇଏ ବୃତ୍ତିଗତ ଯାତ୍ରାରେ ଆପଣମାନେ ପ୍ରଥମ ସୋପାନରେ ଆଜି ପଦାର୍ପଣ କରିଛନ୍ତି, ଆଉ ଆଗକୁ ବହୁତ ଗୁଡ଼ାଏ ସୋପାନ ଅଛି। ଏଣୁ ନିଶ୍ଚିତ ଭାବରେ ଆପଣ ସବୁ ସୋପାନକୁ ଅତିକ୍ରମ କରି ଜଣେ ଭଲ ଅଫିସର ହିସାବରେ, ଜଣେ ଭଲ କର୍ମଚାରୀ ହିସାବରେ, ଜଣେ ଭଲ ନାଗରିକ ହିସାବରେ ଆପଣମାନେ ଯଶସ୍ୱୀ ହେବେ, ଏ କଥା ମୁଁ ବହୁତ ଦୃଢ଼ ଆଶାବାଦୀ। ଆପଣମାନେ ଆଉ ଆପଣମାନଙ୍କୁ ରାଜ୍ୟ ସରକାର ରାଜ୍ୟବାସୀଙ୍କର ସହିତ ଯୋଡ଼ିବା ପାଇଁ ଆଜି ଏ ଗୁରୁଦାୟିତ୍ୱ ଆଜି ଆପଣମାନଙ୍କୁ ଦେଇଛନ୍ତି। ଆଉ ଆପଣମାନେ ଦାୟିତ୍ୱ ନେଲା ପରେ ସରକାରଙ୍କର କାମ କରିବେ, ଅର୍ଥାତ୍ ରାଜ୍ୟବାସୀଙ୍କର ହିଁ କାମ କରିବେ। ଆଉ ସେଥିପାଇଁ ଆଜି ଆପଣମାନେ ରାଜ୍ୟବାସୀଙ୍କର ସେବା କରିବା ପାଇଁ, ତାଙ୍କର କାମ କରିବା ପାଇଁ କଠିନ ପରିଶ୍ରମ, ବିଭିନ୍ନ ଘାତ ପ୍ରତିଘାତ ଏବଂ ବିଭିନ୍ନ ପରୀକ୍ଷା ଦେଇକରି, ଇଏ ଗୋଟିଏ ପରୀକ୍ଷା ନାହିଁ, ବହୁ ପରୀକ୍ଷା ଦେଇକରି ଆଜି ଆପଣମାନେ ଏ ସ୍ତରକୁ ଆଜି ଆସିଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ ମାର୍ଗଦର୍ଶନରେ ଆମେ କ୍ରମାଗତ ଭାବେ ଏଇଭଳି ଭାବରେ ଅନେକ ନିଯୁକ୍ତି ମେଳା କରିଛୁ, ଆଉ ଆଜି ହେଉଛି ତାହାର 14ତମ ନିଯୁକ୍ତି ମେଳା। ଏଣୁ ଏ 18 ମାସ ଭିତରେ 14ଟି ନିଯୁକ୍ତି ମେଳାର ଆୟୋଜନ କରିବା ଏବଂ ଆଜି ଏକକାଳୀନ ଆମେ 11ଟି ବିଭାଗର 1543 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛୁ। ଆଉ ଆଜି ହେଉଛି ଆମର ଯେତେ ଯେଉଁ 14ଟି ନିଯୁକ୍ତି ମେଳା ଭିତରେ ଆଜି ହେଉଛି ଇଏ ନିଯୁକ୍ତି ମେଳା ହେଉଛି ପଞ୍ଚମ ବୃହତ୍ତମ ନିଯୁକ୍ତି ମେଳା 14ଟି ଭିତରୁ। ଗତ ଜୁନ୍ ମାସରୁ, 2024 ମସିହାର ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ 14ଟି ନିଯୁକ୍ତି ମେଳା କରିଛୁ, ଏଥିରେ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ଏବଂ ଆପଣମାନଙ୍କୁ, ଆପଣମାନଙ୍କର ଆଶାକୁ, ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମଧ୍ୟ ଇଏ ନିଯୁକ୍ତି ମେଳା। ଆଉ ଇଏ ନିଯୁକ୍ତି ମେଳାରେ ଆମେ ଅଦ୍ୟାବଧି ଯେଉଁ 14ଟି ନିଯୁକ୍ତି ମେଳାରେ ଆଜିକୁ ମିଶାଇଲା ପରେ 39,459 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆମେ କରିସାରିଛୁ। ଏଣୁ ଏତେ କମ୍ ସମୟ ଭିତରେ ବୋଧହୁଏ ଆଗରୁ କେବେ ହେଇନଥିଲା, ମୁଁ ଯାହା ମୋ ପାଖରେ ଯାହା ଖବର ଅଛି, ଏତେ କମ୍ ସମୟ ଭିତରେ ଆମେ 40,000 ପାଖାପାଖି 40,000 ନିଯୁକ୍ତି ଦେବା ଦେଢ଼ ବର୍ଷ ଭିତରେ ଇଏ କେବେ ସମ୍ଭବ ହୋଇନଥିଲା। ଆପଣ ବି ରେକର୍ଡ଼ ଖୋଜିକି ବାହାର କରିପାରନ୍ତି।
ଏଣୁ ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରତିବଦ୍ଧତା ରଖିଥିଲୁ, ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ ଦଳ ବା ଆମେ ଯଦି ସରକାରକୁ ଆସିବୁ ନିର୍ବାଚିତ ହେଇକରି, ତାହେଲେ ଆସନ୍ତା 5 ବର୍ଷ ଭିତରେ 1.5 ଲକ୍ଷ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରିବୁ ଏବଂ ପ୍ରଥମ 2 ବର୍ଷରେ ହିଁ 65,000 ଖାଲି ଥିବା ସରକାରୀ ପଦବୀକୁ ପୂରଣ କରିବୁ। ଆଉ ପ୍ରଥମ 2 ବର୍ଷ ମଧ୍ୟରୁ 1.5 ବର୍ଷ ଭିତରେ ଆମେ ବର୍ତ୍ତମାନ 40,000କୁ ପହଞ୍ଚି ଯାଇଛୁ। ଏଣୁ ନିଶ୍ଚିତ ଭାବରେ ଆମେ ଯେଉଁ ହିସାବରେ ଯାଉଛୁ ଏବଂ ସରକାରୀ ପଦବୀକୁ ପୂରଣ କରିବା ପାଇଁ ଯାଉଛୁ, ତାହା ନିଶ୍ଚିତ ଭାବରେ ଆଗାମୀ 2 ବର୍ଷ ହେଲା ବେଳକୁ ନିଶ୍ଚିତ ଭାବରେ 65,000ରୁ ମଧ୍ୟ ଅଧିକ ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ଦେଇ ସାରିଥିବୁ, ଏ ଆଶାବାଦୀ ମୁଁ ନିଶ୍ଚିତ ଭାବରେ ଅଛି। ଏଠି ଆମର ଯେଉଁ 4 ଜଣ, 2 ଜଣ ଭାଇ, 2 ଜଣ ଭଉଣୀ ଆମ ପାଖରେ କିଛି ତାଙ୍କର ଷ୍ଟେଟମେଣ୍ଟ ବା ମନ୍ତବ୍ୟ ରଖିଲେ। ଆଉ ନିଶ୍ଚିତ ଭାବରେ ଯେ ଆମର ଦ୍ୱିତୀୟ ନମ୍ବରରେ କହିଲେ ଆମର ଭଉଣୀ ଭାଗ୍ୟଶ୍ରୀ ସ୍ୱାଇଁ ଅଛନ୍ତି ନା କୁଆଡ଼େ ପଳେଇଲେ? ଅଛନ୍ତି, ଅଛନ୍ତି, ବସ। ସେ ଅତି ସୁନ୍ଦର ଭାବରେ କହିଲେ, ଭଲ କହିଲେ। ମୁଁ ସେତେବେଳକୁ ଜଷ୍ଟ ବାହାରକୁ ଯାଇଥିଲି ଏବଂ ଆସିଲା ବେଳେ ମୁଁ ଶୁଣିପାରିଲି ଯେ ସରକାର ଯେଉଁ ପ୍ରତିବଦ୍ଧତାର ସହିତ, ଭିଜନର ସହିତ କାମ କରିବା ପାଇଁ ପଣ କରିଛନ୍ତି ବା ନିଷ୍ପତ୍ତି ନେଇଛନ୍ତି ବା ସଂକଳ୍ପ ନେଇଛନ୍ତି ବା ସ୍ୱପ୍ନ ଦେଖିଛନ୍ତି, 2036 ସୁଦ୍ଧା ଓଡ଼ିଶା ହେବ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା। 2047ରେ ମୋଦିଜୀଙ୍କର ସ୍ୱପ୍ନ ବିକଶିତ ଭାରତ ଏବଂ ଭାରତ ହେବ ବିଶ୍ୱଗୁରୁ। ଏଇ ଯେଉଁ ଗୋଟିଏ ବାକ୍ୟରେ ବା କିଛି ଶବ୍ଦକୁ ନେଇକରି ଆମେ ଅନେକ ଚିନ୍ତା କରିଛନ୍ତି, ଯାହା ହଉ ଆପଣମାନଙ୍କର ପାଖରେ ପହଞ୍ଚି ପାରିଛି ଆମର ଓଡ଼ିଶା ସରକାରଙ୍କର ଭିଜନ। ଆଉ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ଆଜି ସରକାରୀ ଚାକିରିରେ ଯୋଗଦାନ କରୁଛନ୍ତି, ଯେ ସରକାରଙ୍କର ଏଇ ଯେଉଁ ଭିଜନ 2036ରେ ସମୃଦ୍ଧ ଓଡ଼ିଶା ହେବ, 2036ରେ ମୋ ସ୍ୱପ୍ନର ଓଡ଼ିଶା ଯିଏକି ରାଜ୍ୟ ଗଠନର 100 ବର୍ଷ ପୂରଣ କରିବ, ସେତେବେଳେ ମୋ ସ୍ୱପ୍ନର ଓଡ଼ିଶା କେମିତି ହେବ, ଆଉ ସେ ସ୍ୱପ୍ନର ଓଡ଼ିଶାକୁ କେମିତି ହିସାବରେ ମୁଁ ସଜେଇବି ଆଉ ମୋର ଭାଗିଦାରୀ ରହିବ, ଏ କଥାକୁ ନିଶ୍ଚିତ ଭାବରେ ଆପଣମାନେ ଭାବିଥିବେ। ଆଉ ସେ କଥା ସେ ତାଙ୍କର ବକ୍ତବ୍ୟରେ କିଛି କଥା ଝଲକ ରଖିଲେ ଯେ 2036ରେ ସମୃଦ୍ଧ ଓଡ଼ିଶା କରିବା ପାଇଁ ଯେଉଁ ସରକାର ଯୋଜନା ରଖିଛନ୍ତି ତାକୁ ସାକାର କରିବା ପାଇଁ ଏ କଥାକୁ ଉଲ୍ଲେଖ କରିବା ନିଶ୍ଚିତ ଭାବରେ ଅତୀବ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏ କଥା। ଆଉ ସେ ତାଙ୍କ ମନ ଭିତରେ ରଖିକି ଆମ ପାଖରେ ଆଜି ଡେଲିଗେଟ୍ କଲେ। ସେଇଭଳି ଭାବରେ ଏଠି କେଭିଜି ଆମର ଉପମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ଯେ ଯେଉଁ ପିଇଟି ଟିଚରମାନେ ଆଜି ନିଯୁକ୍ତି ପାଇଛନ୍ତି, ସେମାନେ ଅଲମ୍ପିକ୍ କେମିତି ଆମ ପିଲାମାନେ ଭାଗ ନେବା ପାଇଁ ଯିବେ ତାକୁ ପ୍ରସ୍ତୁତ କରାଇବା କଥା। ତ ସେଥିରେ ଗୋଟିଏ କଥା ଯେ ଆମର ଯେଉଁ ପିଇଟିରେ ନିଯୁକ୍ତି ହେଇଥିବା ସେ ଏଠି କହିଲେ ଆମର ଦେବମୃତ ସାହୁ, ଦେବମୃତ ସାହୁ ଅଛନ୍ତି, କୁଆଡ଼େ ପଳେଇଲେ, ବସିଛନ୍ତି। ସେ ଅତି ଗର୍ବରେ କହିଲେ, ମୋ ବାପା ଜଣେ ଟ୍ରକ୍ ଡ୍ରାଇଭର ଆଉ ମା ହେଉଛନ୍ତି ଗୃହିଣୀ। ବାପା ବୋଧେ 24 ଘଣ୍ଟା କାମ କରନ୍ତି, କାହିଁକିନା ଯେଉଁ ଟ୍ରକ୍ ଲୋଡ଼୍ ହେଇଥିବ ତାକୁ ଯେଉଁଠୁ ଲୋଡ଼୍ ଆରମ୍ଭ ହେବ ସେଇଠୁ ଡେଷ୍ଟିନେସନକୁ ଯେଉଁଠି ପହଞ୍ଚିବା କଥା ମାଲିକ କହିଛି ପହଞ୍ଚିବା ପାଇଁ ପଡ଼ିବ, ରାତି ଦିନ କରିକିରି ଖଟିବା ପାଇଁ ପଡ଼ିବ। ଆଉ ସେ ପରିଶ୍ରମ କରିକି ଆଜି ବାପ ଆଜି ପୁଅକୁ ସରକାରୀ ଚାକିରିଟିଏ କରେଇବାରେ ସବୁଠାରୁ ବଡ଼ ଭୂମିକା ନେଇଛନ୍ତି। ଖାଲି ବଡ଼ ଭୂମିକା ନେଇନାହାନ୍ତି, ସେ ମଧ୍ୟ ତାଙ୍କ ପୁଅକୁ ତିଆରି କରିବାରେ, ଗଢ଼ି ତୋଳିବାରେ ଏଭଳି ଏକ କ୍ରୀଡ଼ାବିତ୍ କରିପାରିଛନ୍ତି ଯିଏକି ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ହିସାବରେ ଆଜି ମାନ୍ୟତା ଅର୍ଜନ କରିଛନ୍ତି। ଆଉ ସିଏ ଆଜି ଆମର ପିଇଟି। ଆଉ ସେଇଥିପାଇଁ ମୁଁ ଆଜି ଯାହା ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହାଶୟ ଯାହା କହିଲେ ଯେ ଅଲମ୍ପିକ୍ ତକ ପହଞ୍ଚାଇବା ପାଇଁ ପଡ଼ିବ ଆମ ପିଲାମାନଙ୍କୁ, ତ ଯିଏ ଟିଚର ସିଏ ଆଜି ଅନ୍ତର୍ଜାତୀୟ ଖେଳାଳି, ସିଏ ଆଜି ପହଞ୍ଚି ଗଲେଣି ବିଶ୍ୱ ଦରବାରକୁ। କାଲି ଅର୍ଥାତ୍ ଏଠି ଆମର ଯାହା ସୁରେଶ ବାବୁ କହିଲେ, ଯେ ଅଭିମନ୍ୟୁ କିଏ? ଅର୍ଜୁନଙ୍କର ପୁତ୍ର ମହାଭାରତର। ଏବଂ ଅଭିମନ୍ୟୁ ଯଦି ତାଙ୍କ ମା ଯଦି ତାଙ୍କର ବାପାଙ୍କର ଯୁଦ୍ଧର ରଣଭୀତି, ଏ ରଣନୀତି ଚକ୍ରବ୍ୟୁହ ଭେଦ କରିବା ଆଉ ବାହାର କରିବା ଯେଉଁ ଶୁଣଉଥିଲେ, ଯଦି ତାଙ୍କର ମା ଯଦି ଶୋଇପଡ଼ିନଥାନ୍ତେ ତାହେଲେ ସେ ବି ଶୋଇନଥାନ୍ତେ। ଏବଂ ଚକ୍ରବ୍ୟୁହ ଭେଦ କରିବାର କଥା ସେ ଶୁଣିଲେ, ତାକୁ ମନେ ରଖିପାରିଲେ। ଆଉ ମା ଶୋଇପାରିଲା ପରେ ଚକ୍ରବ୍ୟୁହ ଭେଦ ପଶିବାର କଥା ଜାଣିଲେ, ବାହାରିବା କଥା ଜାଣିପାରିଲେ ନାହିଁ ମା ଶୋଇପଡ଼ିବା କାରଣରୁ। ଆଉ ସିଏ ଅର୍ଜୁନ ଠାରୁ ବି କେତେ ବଡ଼ ବିଶ୍ୱର ଧନୁର୍ଧାରୀ ହେଇପାରିଥାନ୍ତେ, ଏ କଥାକୁ ଏଠି ଆମର ରାଜସ୍ୱ ମନ୍ତ୍ରୀ କହୁଥିଲେ। ସେମିତି ଭୀମଙ୍କର ପୁଅ ଆଉ ପୌତ୍ର କଥା ବି କହୁଥିଲେ, ସେ ବେତାଳ ସେନ ଆଉ ବର୍ବରିକ କଥା କହୁଥିଲେ ଏଠି। ଇଏ ବାସ୍ତବରେ ଭଗବାନଙ୍କର ଇଚ୍ଛା କେଉଁଠି ଥାଏ ସେ କଥା ଆମେ ତପସ୍ୟା କଲେ ଜାଣିପାରିବା। କିନ୍ତୁ ଆଜି ଏମିତି ସେ କହିଲେ ଯେ ଜଣେ ପିଇଟି ଯେଉଁମାନେ ସେମାନେ ଅଲମ୍ପିକକୁ ପହଞ୍ଚାଇବା ପାଇଁ ଉଦ୍ୟମ କରିବେ। ସୌଭାଗ୍ୟ ଯେ ଆଜି ଦେବମୃତ ସାହୁ ଆଜି ଜଣେ ଅନ୍ତର୍ଜାତୀୟ ବା ଆନ୍ତର୍ଜାତିକ ଆଜି ସେ ଜଣେ କ୍ରୀଡ଼ାବିତ୍ ସିଏ ଆଜି ପିଇଟି ପାଇଛନ୍ତି। ତାଙ୍କର ଇଚ୍ଛା ହେବ ମୋ ପିଲାମାନଙ୍କୁ ରାଜ୍ୟ ସ୍ତରରୁ, ଜାତୀୟ ସ୍ତରରୁ ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଅଲମ୍ପିକ ପର୍ଯ୍ୟନ୍ତ। ତ ଏ ପ୍ରକାରର ଆପଣମାନଙ୍କ ଭିତରେ ଯେଉଁ ପ୍ରତିଭା ଆଜି ପ୍ରସ୍ଫୁଟିତ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନେ ସେ ସ୍ତରକୁ ମଧ୍ୟ ପହଞ୍ଚିବା ପାଇଁ ଆଉ ଆମର ଭିଜନ 2036କୁ ପହଞ୍ଚିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ସେ ସ୍ତରକୁ ଯିବେ। ଏଣୁ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ ଆଉ ସମୃଦ୍ଧ ରାଜ୍ୟ ଏ ଗଠନର ସଂକଳ୍ପକୁ ସାକାର କରିବା ପାଇଁ ଏ ନିଯୁକ୍ତି ମେଳାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଏଣୁ ନିଯୁକ୍ତି ଆପଣ ପାଇଲେ, ଚାକିରି କଲେ, ଦରମା ପାଇବେ, ସଂସାର ବଢ଼ିବ, ଭବିଷ୍ୟତ ଆଗକୁ ବଢ଼ିବ। କିନ୍ତୁ ତାଠାରୁ ବଡ଼ କାମ ହେଉଛି ଯେଉଁ ସ୍ୱପ୍ନ ବା ଯେଉଁ ସଂକଳ୍ପ, ଯେଉଁ ଭିଜନ ରାଜ୍ୟ ସରକାର ନେଇଛନ୍ତି ସମୃଦ୍ଧ ଓଡ଼ିଶା, ମୋ ସ୍ୱପ୍ନର ଓଡ଼ିଶା 2036, ତାକୁ ଆଖି ଆଗରେ ରଖିକରି ମୋତେ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏଣୁ ସେଇ ସ୍ତରକୁ ଯିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ବ୍ରତୀ ହେବେ ବୋଲି ମୁଁ ବହୁତ ଦୃଢ଼ ଆଶାବାଦୀ ଅଛି। ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ମଧ୍ୟ ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରିବା, ପିଲାମାନଙ୍କୁ ଭବିଷ୍ୟତ ପାଇଁ, ତାଙ୍କ ପରିବାର ପାଇଁ, ତାଙ୍କ ପାଇଁ ଆଉ ଓଡ଼ିଶାର ଭବିଷ୍ୟତ ପାଇଁ ଗଢ଼ି ତୋଳିବା ପାଇଁ ଆମକୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ବିଶ୍ୱସ୍ତରୀୟ ଭିତ୍ତିଭୂମିର ଏ ଆବଶ୍ୟକତା ଅଛି। ଆଉ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିକରି ଓଡ଼ିଶାକୁ ଏକ ସ୍ୱର୍ଣ୍ଣିମ ଭବିଷ୍ୟତ ନିର୍ମାଣ କରିବା ଇଏ ଆମର ହେଉଛି ଲକ୍ଷ୍ୟ। ଏଣୁ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା, ଆଉ ସେଥିପାଇଁ ଆମ ସରକାର ଆଜି ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଇଛି। ତା ସହିତ PM Shri ଯୋଜନା, ଶିଶୁ ବାଟିକା, ନିପୁଣ ଓଡ଼ିଶା, ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା, ଐତିହ୍ୟ ବିଦ୍ୟାଳୟ ଯୋଜନା, ଜନଜାତି ଛାତ୍ରଛାତ୍ରୀଙ୍କ ଭିତରେ ସ୍କୁଲ ଡ୍ରପ୍ ଆଉଟ୍ ହାର ରୋକିବା ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, CM ପୋଷଣ ଯୋଜନା, ଏଇଭଳି ଭାବରେ ଅନେକ ଗୁଡ଼ିଏ ଯୋଜନାକୁ ଆମେ ଶିକ୍ଷା କ୍ଷେତ୍ରର ଗୁଣବତ୍ତାକୁ ବୃଦ୍ଧି କରିବା ପାଇଁ, ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ଆଜି ଆମେ ଯୋଜନା କରୁଛନ୍ତି। ସେଭଳି କ୍ଷେତ୍ରରେ ଆଜି ମଧ୍ୟ ଶିକ୍ଷକ ନିଯୁକ୍ତିରେ ଆମେ ସବୁଠାରୁ ଅଧିକ ଏ ବିଭାଗର 755 ଜଣଙ୍କୁ ଏ ନିଯୁକ୍ତି ଆଜି ଆମେ ଦେଇଛୁ। ଏଥିରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 74 ଜଣ PGT ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ନିମନ୍ତେ 681 ଜଣ ଶାରୀରିକ କ୍ରୀଡ଼ା ପ୍ରଶିକ୍ଷକ ନିଯୁକ୍ତି। ଇଏ ସମସ୍ତଙ୍କୁ ଆଜି ନିଯୁକ୍ତି ଦେବା କ୍ଷେତ୍ରରେ ନିଶ୍ଚିତ ଭାବରେ ଶିକ୍ଷାକୁ ଆମେ କିଭଳି ଭାବରେ ପ୍ରାଧାନ୍ୟ ଦେଉଛୁ, ଏ କଥା ଆପଣମାନେ ଜାଣିପାରୁଥିବେ। ଅତୀତରେ ଗତ 24 ବର୍ଷରେ କହିପାରନ୍ତି ବା ଅତୀତର ଯେତେ ଆପଣ ଯିବେ, ମାନବ ସମ୍ବଳ ତିଆରି କରିବା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଗୋଟିଏ ସରକାରର। ଆଉ ସେ ମାନବ ସମ୍ବଳ ତିଆରି କରିବାର ଯେଉଁ କାରଖାନା, ମଣିଷ ତିଆରି କାରଖାନା ତିଆରି ହେଇଛି, ଏ କାରଖାନା ଭଲ କେମିତି ଚାଲିବ, ତାର ଭିତ୍ତିଭୂମି, ମ୍ୟାନ୍ ପାୱାର, ଶିକ୍ଷକ ନିଯୁକ୍ତି, ଏକ ଉତ୍ତମ ପରିବେଶ ଆଉ ଗୁଣବତ୍ତା, କ୍ୱାଲିଟି ଏଜୁକେସନ୍, ଏହାକୁ ଆଧାର କରିକରି ଆମକୁ ଚଲେଇବା ପାଇଁ ପଡ଼ିବ, ଯେଉଁଟାକି ଅତୀତରେ ଅନେକ ସମୟରେ ଦେଖା ଦେଇନାହିଁ। କେବଳ ଆମେ ନିର୍ବାଚନ ବା ଭୋଟ ବ୍ୟାଙ୍କକୁ ଆଧାର କରି କରି ଯଦି ଆମେ ଶାସନ ଚଲେଇବା, ତାହେଲେ ସେ ଶାସନ କେତେ ଦିନ ଚାଲିବ? ଏଣୁ ସମ୍ପୂର୍ଣ୍ଣ ଭାବରେ ଏଠି ସମୃଦ୍ଧ ଓଡ଼ିଶା କଥା ଆମ ସରକାର କହୁଛନ୍ତି, ତାକୁ ସାକାର କରିବା ପାଇଁ ଆଜି ଆମେ ନିଯୁକ୍ତି କ୍ରମାନ୍ୱୟରେ ଦେଇ ଚାଲିଛୁ ଆଉ ଶିକ୍ଷା ବିଭାଗର ସବୁଠାରୁ ଅଧିକ ଫୋକସ୍ କରୁଛୁ। ସେଥିପାଇଁ ମଧ୍ୟ ବଜେଟରେ ସବୁଠାରୁ ଅଧିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 31,000 କୋଟିରୁ ଅଧିକ ଟଙ୍କା ଏଥିରେ ଆମେ ବଜେଟରେ ପ୍ରାବଧାନ ରଖିଛୁ, ଯେଉଁଥିରେ କି ଶିକ୍ଷାର ବହୁତ ବଡ଼ ତାର ଗୁଣବତ୍ତା ସହିତ ଶିକ୍ଷକ ନିଯୁକ୍ତି ସହିତ ଆମେ ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି କରିବୁ ରେଗୁଲାର ଏବଂ ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି କରିବୁ। ଏବେ ମଧ୍ୟ ଆମେ ସମୁଦାୟ ଯଦି ଏହାକୁ ମିଶାଇବା, ତାହେଲେ ପାଖାପାଖି 21,000 ଶିକ୍ଷକଙ୍କୁ ନିଯୁକ୍ତି ଆମେ ଦେଇସାରିଲୁଣି। 21,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା, ଆହୁରି 45,000 ଶିକ୍ଷକ ନିଯୁକ୍ତି ଆମେ କରିବୁ। ଏବଂ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଗୋଟାଏ ଗୋଟାଏ ପଞ୍ଚାୟତରେ ଏକ ମଡେଲ ଆକାରରେ ଗୋଟାଏ ଗୋଟାଏ ବିଦ୍ୟାଳୟକୁ ଛିଡ଼ା କରାଇବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ନିଷ୍ପତ୍ତି ଆଧାରରେ ଆମକୁ ପ୍ରଥମ ଫେଜ୍ରେ 2200ରୁ ଅଧିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ଏବଂ 12,000 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ, ଆର୍ଥିକ ବ୍ୟବସ୍ଥା ସେଥିରେ ବଜେଟରେ ସରକାର କରିଛନ୍ତି। ଏମିତି ଅତୀତରେ କେବେ କରାଯାଇ ନାହିଁ, ଅତୀତରେ କେବେ କରାଯାଇନଥିଲା ବା ପ୍ରାଥମିକ ସ୍ତରର ବିଦ୍ୟାଳୟକୁ କେବେ ଏତେ ବଡ଼ ଯୋଜନା କରିକରି ଆଗକୁ ନେବା ଏ କଥା ସରକାର ଚିନ୍ତା କରିନଥିଲେ। ସରକାର ତ କେବଳ ଚିନ୍ତା କରିଥିଲେ କିଭଳି ଭାବରେ 5Tରେ ରୂପାନ୍ତରଣ ହେବ, ଟ୍ରାନ୍ସଫର୍ମେସନ୍ ହେବ, ଭଙ୍ଗା କାନ୍ଥରେ ଚୂନ ଟିକେ ମରାଯିବ, ଆଉ ସ୍ମାର୍ଟ ବୋର୍ଡ଼ ନାଁରେ କେବଳ ଗୋଟିଏ ବୋର୍ଡ଼ ଛିଡ଼ା କରାଇ ଦିଆଯିବ, ବିଲ ଭିତରୁ ଘାସ ଆଣିକରି ଏଠି ଲନ୍ ତିଆରି କରାଯିବ, ଇତ୍ୟାଦି ଇତ୍ୟାଦି। ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ହେଲା ଆମ ଅବସ୍ଥା। ନା ପ୍ରାଥମିକ ବିଦ୍ୟାଳୟ ନା ବିଶ୍ୱବିଦ୍ୟାଳୟ ଅବସ୍ଥା, ମଝିରେ ଉଚ୍ଚ ବିଦ୍ୟାଳୟକୁ ଖାଲି ଆମେ ସ୍ୱପ୍ନ ଦେଖେଇବା। ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ବ୍ୟବସ୍ଥା ବିପର୍ଯ୍ୟସ୍ତ ଆଉ ସମ୍ପୂର୍ଣ୍ଣ ଭାବରେ ଇଏ ଫେଲ୍ ମାରିଛି। ଆଉ ସେଥିପାଇଁ ଆଜି ଆମ ସରକାର ଦୃଢ଼ ଭାବରେ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ମାନବ ସମ୍ବଳ ତିଆରି କରିବା, ଅର୍ଥାତ୍ ସମାଜକୁ ସଶକ୍ତ କରିବା, ସମୃଦ୍ଧ କରିବା ଏବଂ ଆମେ ଭାରତବର୍ଷରେ ଆମ ରାଜ୍ୟକୁ ଶ୍ରେଷ୍ଠ 5ଟି ରାଜ୍ୟରେ ସ୍ଥାନିତ କରିବା, ଏ ପ୍ରକାର ଲକ୍ଷ୍ୟ ନେଇକି ଆଜି ଆମେ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନେ ତାକୁ ସାକାର କରିବାରେ ବଡ଼ ଭୂମିକା ନିଭାଇବେ। ସେଇଭଳି କୃଷି ବିଭାଗର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଏବଂ ସର୍ବଦା କୃଷକ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ବିଭାଗ ସହାନୁଭୂତିଶୀଳ। ଆଜି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ପ୍ରାୟ 392 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି, ଯେଉଁଥିରେ 77 ଜଣ ମୃତ୍ତିକା ସଂରକ୍ଷଣ ଅଧିକାରୀ ଏବଂ 315 ଜଣ ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ ହିସାବରେ ସେମାନଙ୍କୁ ମଧ୍ୟ ଦାୟିତ୍ୱ ନିର୍ବାହ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଆଜି କୃଷକ ସମାଜର କୃଷକର ଆୟ ଦ୍ୱିଗୁଣିତ ଖାଲି ହେବା ପାଇଁ ନୁହଁ, ବହୁଗୁଣିତ ହେବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ କୃଷି ବିଭାଗର କୃଷକମାନଙ୍କର ସଂଖ୍ୟା ହେଉଛନ୍ତି 60%ରୁ ଅଧିକ, ଯେଉଁମାନେ ରାଜ୍ୟ ରାଜସ୍ୱ ଯେଉଁ ତାହାର ଭୂମିକାରେ ସେମାନେ ଭୂମିକା ନେଉଛନ୍ତି। ସେଥିରେ କୃଷି ବିଭାଗର ଏତେ ସଂଖ୍ୟାରେ ଚାଷୀ ଥିଲେ ମଧ୍ୟ ଆମେ ତାଙ୍କର ସେୟାର ହେଉଛି ରାଜ୍ୟ ରାଜସ୍ୱର ମାତ୍ର 20%ରୁ ତଳେ ଅଛି। ଆଉ ସେଥିପାଇଁ କୃଷି ବିଭାଗକୁ ଆମେ ଏଇଥିପାଇଁ ଅଧିକ ପ୍ରମୋଟ୍ କରୁଛୁ ଯେ କୃଷି ବିଭାଗ ତାର ଆୟରେ ଦ୍ୱିଗୁଣିତ ନୁହଁ, ବହୁଗୁଣିତ କରିବା ପାଇଁ। ସେଥିପାଇଁ କ୍ରପ୍ ଡାଇଭର୍ସିଫିକେସନ୍, ଅର୍ଥାତ ଆମେ ତୈଳ ଜାତୀୟ, ଡାଲି ଜାତୀୟ, ଭେଜିଟେବୁଲ୍ସ, ପନିପରିବା, ୟାକୁ ଯଦି ଆମେ ପ୍ରମୋଟ୍ କରିବା, ତାହେଲେ ଯେଉଁ ଓଡ଼ିଶାରେ ଚାଷୀଙ୍କର ଜମି ତାଙ୍କ ପାଖରେ ବହୁତ କମ୍ ଅଛି, ସେଭଳି କ୍ଷେତ୍ରରେ ଯଦି ଆମେ ଡାଇଭର୍ସିଫିକେସନ୍ ନ କରିବା, କ୍ରପ୍ ଡାଇଭର୍ସିଫିକେସନ୍, ତାହେଲେ ଆଗକୁ ବଢ଼ିପାରିବା ନାହିଁ। ସମସ୍ତ କୃଷି ଅଧିକାରୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ଏଥିରେ କହିବି ଯେ ଆପଣମାନେ ଆମ ଚାଷୀମାନଙ୍କୁ କିଭଳି ଭାବରେ କ୍ରପ୍ ଡାଇଭର୍ସିଫିକେସନ୍ ଆଡ଼କୁ ଆପଣମାନେ ନେବେ, ତାହାର ଗୁରୁତ୍ୱ ସେମାନଙ୍କ ପାଖରେ ରଖିବେ। ଏଠି ଗୋଟିଏ କଥା ମୁଁ କହିବି ଯେ ଗତ ଡିସେମ୍ବର ମାସ 25 ତାରିଖରେ ରାଜ୍ୟରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜନ୍ମବାର୍ଷିକୀ, 101ତମ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଗଲା ଏବଂ 100 ବର୍ଷ ତାଙ୍କର 100 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ବର୍ଷ ତମାମ ପାଳନ କରାଯିବ। ଆଉ ତାଙ୍କର ସେ ଜନ୍ମଦିନକୁ ସୁଶାସନ ଦିବସ ହିସାବରେ ଆମ ସରକାର ନିଷ୍ପତ୍ତି ନେଇକରି ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ସାରା ଭାରତ ବର୍ଷରେ ସୁଶାସନ ଦିବସ ହିସାବରେ ପାଳନ କରାଯାଉଛି। ଅଟଳ ବିହାରୀ ବାଜପେୟୀ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିଥିଲେ। ସେ ପୋଖରାନରେ ପରମାଣୁ ବୋମା ପରୀକ୍ଷା କରିବା ଠାରୁ, କାର୍ଗିଲ ଯୁଦ୍ଧଠାରୁ ଆରମ୍ଭ କରିକରି, ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଠୁ ଆରମ୍ଭ କରିକରି, କୃଷି କ୍ଷେତ୍ରରେ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ଆରମ୍ଭ କରିକରି କୃଷି କ୍ଷେତ୍ରରେ ଇନ୍ସୁରାନ୍ସ ପ୍ରଦାନ କରିବା ପର୍ଯ୍ୟନ୍ତ, ଆଉ ତାଙ୍କର ସେ ଶାସନ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଥିବା କାରଣରୁ ତାଙ୍କ ଜନ୍ମଦିନକୁ ସୁଶାସନ ଦିବସ ହିସାବରେ ପାଳନ କରୁଛି। ଏଣୁ ଏଥିରେ ଯେଉଁ ତୃଣମୂଳ ସ୍ତରରେ ଶାସନ ବ୍ୟବସ୍ଥାକୁ ବାସ୍ତବିକ ତଳ ସ୍ତରକୁ ବା ତୃଣମୂଳ ସ୍ତରକୁ ପହଞ୍ଚାଇବା ପାଇଁ ସୁଶାସନର ତିନୋଟି ମନ୍ତ୍ର, ଏ ତିନୋଟି ମନ୍ତ୍ର ହେଉଛି, ଗୋଟିଏ ହେଲା ସ୍ୱଚ୍ଛତା, ଦ୍ୱିତୀୟରେ ହେଉଛି ଉତ୍ତରଦାୟିତ୍ୱ ଏବଂ ତୃତୀୟରେ ହେଉଛି ଆମ ପାଖକୁ ଯେଉଁ ଅଭିଯୋଗର, ଆମ ପାଖରେ ଯେଉଁ ଅଭିଯୋଗର ବା ଯେଉଁ ସମସ୍ୟା ନେଇକରି ଯିଏ ଆସିଥିବ ତାକୁ ତ୍ୱରିତ ସମାଧାନ କରିବା। ଏ ତିନୋଟି ଜିନିଷକୁ ଆପଣମାନେ ସବୁଠାରୁ ଗୁରୁତ୍ୱ ମନେ କରିବେ। ଏ ତିନୋଟି ଜିନିଷ ଆମେ ଠିକ୍ ଭାବରେ ଯଦି ନିର୍ବାହ କରିପାରିବା, ତାହେଲେ ସୁଶାସନ ଦିବସର ତାହାର ମୂଲ୍ୟକୁ ଆମେ ବଜାଇ ରଖିପାରିବା। ଏଣୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିବି, ଏଣୁ ଏ କଥାର ଗୁରୁତ୍ୱ ଆପଣମାନେ କେମିତି ଦେଇପାରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। ଏଣୁ ଏଥିରେ ପ୍ରଥମ କଥା ହେଉଛି ସ୍ୱଚ୍ଛତା, ଅର୍ଥାତ୍ ଦୁର୍ନୀତି ମୁକ୍ତ ଆମେ ରହିବା ଏବଂ ଆମ ବ୍ୟବସ୍ଥାକୁ ବା ସରକାରକୁ ମଧ୍ୟ ଦୁର୍ନୀତିମୁକ୍ତ କରାଇବାରେ ଆମର ବଡ଼ ଭାଗିଦାରୀ କେମିତି ରହିପାରିବ। ଆଜି ଅନେକ ସମୟରେ ଆମେ ଦେଖିଛନ୍ତି ଦୁର୍ନୀତିକୁ କିଭଳି ଭାବରେ ଆମ ସରକାର ଏହାକୁ ଶୂନ୍ୟ ସହନଶୀଳତା ନା କ'ଣ କୁହନ୍ତି, ଜିରୋ ଟଲରାନ୍ସ କଥା ଆମେ କହୁଛନ୍ତି। ଏଣୁ ୟାକୁ କେମିତି ଆମେ ବଜାଇ ରଖିବା? ଆଜି ଏବେ ଗୋଟେ ଖବର ଆସିଲା ଆମର, ସେଥିରେ ଅବଶ୍ୟ ଦୁର୍ନୀତି ନିବାରଣ ବିଭାଗ ବହୁତ ଜୋରରେ ଲାଗିଛନ୍ତି। ପ୍ରତିଦିନ ଦେଖୁଥିବେ ଟିଭିରେ କେତେ ପ୍ଲଟ୍, କେତେ ତାଙ୍କର ଜମି, କେତେ କ୍ୟାସ୍ ନଗଦ, କେତେ ସୁନା, କେତେ ରୂପା ଆମ ସରକାରୀ ଅଧିକାରୀମାନଙ୍କର। ଏ କଥା ମୁଁ କହିବା କଥା ନୁହଁ, ଆଜି ଆପଣମାନେ ନୂଆ ଦାୟିତ୍ୱ ନେଉଛନ୍ତି, ଏ ସିରିୟସ୍ କଥା। କିନ୍ତୁ ଆଜି ଯେତେବେଳେ ମୁଁ କହିବା ପାଇଁ ଚାହୁଁଛି, ଏବେ ମୋ ପାଖକୁ ଖବର ଆସିଲା ଜଣେ ଆମର ଆଡ଼ିସନାଲ୍ ତହସିଲଦାର 75 ଲକ୍ଷ ଟଙ୍କା ଖାଲି ସାଉତିକି ରଖାଯାଇଛି ଫଟୋରେ, 75 ଲକ୍ଷ ଟଙ୍କା ଆଜି ଏବେ ଜଷ୍ଟ ମାତ୍ର ଅଧଘଣ୍ଟା ଭିତରେ ମୋ ପାଖରେ ଖବର ଆସିଲା। ଆଉ ସେମାନେ ବି ଯେତେବେଳେ ଯେଉଁଦିନ ନିଯୁକ୍ତି ପାଇଥିବେ ସେତେବେଳେ ବି ଏମିତି ମୁଁ ଯେଉଁ ଶବ୍ଦ କହିଲି ସୁଶାସନ ଦିବସର ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଆଉ ଯାହା ବି ଆମ ଲୋକଙ୍କର ସମସ୍ୟା ଆସିବ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା, ତିନୋଟି କଥା। ଯେଉଁ 1543 ଜଣ ଆଜି ଆପଣମାନେ ନିଯୁକ୍ତି ପାଇଛନ୍ତି, ଇଏ ପ୍ରକାରର ଖବର, ଏ ପ୍ରକାରର ଚିତ୍ର ଯେମିତି ଲୋକ ସାମ୍ନାକୁ ବା ଟିଭି ସାମ୍ନାକୁ ନ ଆସୁ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏଣୁ ନିଶ୍ଚିତ ଭାବରେ ଇଏ ଅର୍ଥ ବିଭାଗରେ ଅନେକ ନିଯୁକ୍ତି ଆଜି ମିଳିଛି 121 ଜଣଙ୍କୁ। ଶ୍ରମ ବିଭାଗରେ ଆଜି ସେମିତି ଆମେ 105 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛୁ ଏବଂ ସମବାୟ ବିଭାଗରେ ମଧ୍ୟ ନିଯୁକ୍ତି ହେଇଛି ଏବଂ ସେଇଭଳି ଭାବରେ ଆପଣଙ୍କର ମୋର ଗୃହ ବିଭାଗରେ ମଧ୍ୟ, ଏଥିରେ ପର୍ଯ୍ୟଟନ ବିଭାଗରେ ମଧ୍ୟ, ଯୋଜନା ସଂଯୋଜନା ବିଭାଗରେ ମଧ୍ୟ, ଏ ଯେଉଁ ବିଭିନ୍ନ ବିଭାଗରେ ଏତେ ସଂଖ୍ୟାରେ ନିଯୁକ୍ତି ଆପଣମାନେ ପାଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟାଏ ଖୁସିର ମୁହୂର୍ତ୍ତ ଏବଂ ସେଥିରେ ଆମେ ସମସ୍ତେ ସରକାର ଏଥିରେ ଆଶା କରିଛନ୍ତି ଯେ ବଡ଼ ଗୋଟେ ସରକାର ଯୁବଶକ୍ତି ପାଇଛନ୍ତି। ଆଉ ଏ ଯୁବଶକ୍ତିଙ୍କୁ ଖାଲି ନିଯୁକ୍ତି ଦେବା ନୁହଁ, ତାଙ୍କୁ କାମ କରିବାର ସୁଯୋଗ ଦେବା ଆଉ ଆମର ଅଭିଯାନକୁ, ଆମର ଯୋଜନାକୁ ଆମେ କାର୍ଯ୍ୟକାରୀ କରାଇବା, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆମ ଯୁବକ ଯୁବତୀମାନେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯଦି ସେମାନେ ଇଣ୍ଟରଭ୍ୟୁରେ, ରିଟିନ୍ ଏକ୍ଜାମିନେସନରେ କ୍ୱାଲିଫାଇ କରିପାରୁନାହାନ୍ତି, ଅଧିକ ସୁଯୋଗ ଆଶା କରୁଛନ୍ତି, ତାହାକୁ ମଧ୍ୟ ଆମ ସରକାର ଗ୍ରହଣ କରି 32 ବର୍ଷରୁ 42 ବର୍ଷକୁ ମଧ୍ୟ ବୃଦ୍ଧି କରିବା, ଏ କାମକୁ ବି ଆମ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଏଣୁ ଏଥିରେ କେତେ ଗୁରୁତ୍ୱ ଆମେ ଦେଉଛୁ, ଆମ ସରକାର ଦେଉଛନ୍ତି, ଏ କଥା ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଆଜି ଆପଣଙ୍କର ହେଉଛି ନିଯୁକ୍ତି ପତ୍ର ପାଇଲା ପରେ ସରକାରୀ କାମରେ ଯୋଗ ଦେବାର କାମ ହେଉଛି ଆପଣଙ୍କର ଆଜି ହେଉଛି ଡେ 1। ଠିକ୍ ସେଇଭଳି ଭାବରେ ଆପଣ କାଉଣ୍ଟିଂ କରି କରି ଯିବେ ଏବଂ ଆମ ଭିଜନ ଯେଉଁ ଅଛି ସମୃଦ୍ଧ ଓଡ଼ିଶା, ତାକୁ ସାକାର କରିବାରେ ବଡ଼ ଭାଗିଦାରିତା ଆପଣମାନେ ରଖିବେ ବୋଲିକରି ମୁଁ ଆପଣମାନଙ୍କ ଠାରେ ଦୃଢ଼ ଆଶାବାଦା ହେଇକରି ରହୁଛି। ଦ୍ୱିତୀୟରେ, ବାପା ମା ମାନେ ଏଠି ଅଭିଭାବକ ଆସିଥାଇ ପାରନ୍ତି, କିଛି ଆସିଥିବେ, ଆଉ କାହାର ଆସିନଥିବେ, ଅଭିଭାବକମାନେ ଆସିଥିବେ, ଭାଇମାନେ ଆସିଥିବେ, କାହାର ଅନ୍ୟ କିଏ ଆସିଥିବେ। ଏଠି ବାହାରିଲା ପରେ ଆପଣମାନେ ବର୍ତ୍ତମାନ ମିଠା ବାଣ୍ଟିବା ପାଇଁ ପୁରା ଲାଗି ପଡ଼ିବେ। ଗତ ନିଯୁକ୍ତି ମେଳା ଆମେ କରୁଥିଲୁ ଏଠି, ସେ ଯେତେବେଳେ ଆମେ ଏପଟେ ମୁଖ୍ୟମନ୍ତ୍ରୀ ଭାଷଣ ଦେବା ଆରମ୍ଭ କଲା ବେଳକୁ ସେପଟେ ସେମାନେ ମିଠା ବାଣ୍ଟିବା ପାଇଁ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ, ସେପଟେ ଯାଇକି ମିଠା ବାଣ୍ଟିବା ଆରମ୍ଭ କରିଦେଲେ, ପଳେଇଗଲେ, ଆଉ ଶୁଣିବାର ନାହିଁ କିଛି, ଏ ଗୁରୁ ମନ୍ତ୍ର ଇଏ ଶୁଣିବାର ନାହିଁ। ମିଠା ବାଣ୍ଟିବା, ଭୋଜି ଦେବା, କେଉଁଠି କ'ଣ କରିବା। ଆଉ ସର୍ଭେ ତ ଇଏ ତ ହେଉଛି, ଆଉ 2 ଦିନ ପରେ ବୋଧେ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ, କେମିତି ଭୋଜି ଭାତରେ ଆପଣମାନେ ପୁରା ପୁରା ମସଗୁଲ ହେଇଯିବେ। ଆମ ପୁଅ, ଆମ ସାଙ୍ଗ ଚାକିରି ପାଇଛି ଆଉ କ'ଣ। କିନ୍ତୁ ମନେ ରଖନ୍ତୁ, କିନ୍ତୁ ମୁଁ ସାବଧାନ କରେଇ ଦେଉଛି, ଆମେ ଖୁସି ମନେଇବା ନିଶ୍ଚିତ ଭାବରେ, କିନ୍ତୁ ଆମେ ଆମର କର୍ତ୍ତବ୍ୟକୁ ଭୁଲିବା ନାହିଁ, ଆମର ଦାୟିତ୍ୱକୁ କେବେ ଆମେ ଭୁଲିଯିବା ନୁହଁ। ତେଣୁ ଆମେ ଯେତେବେଳେ ଖୁସି ଆସିବ ଖୁସି ମନେଇବା, ଯେତେବେଳେ କାହାର ଦୁଃଖ ଆସିବ ତା ଦୁଃଖରେ ଦୁଃଖୀ ହେବା ଏବଂ ନିଜର କର୍ତ୍ତବ୍ୟକୁ କିନ୍ତୁ ନିଷ୍ଠାର ସହିତ ସବୁବେଳେ ସବୁବେଳେ ସବୁ କ୍ଷେତ୍ରରେ ଆମେ ପାଳନ କରିବା। ଏ କଥାକୁ ଆପଣମାନେ ନିଶ୍ଚିତ ଭାବରେ ପାଳନ କରିବେ ବୋଲି ମୁଁ ଆଶା କରୁଛି। ଆଜି ଏଠି ସୁରେଶ ସାହୁ ଆଉ ଗୋଟେ କଥା କହୁ କହୁ କହିଦେଇଛନ୍ତି, ଆଜିଠାରୁ ଆପଣମାନଙ୍କର ଯେଉଁମାନେ ପରୀକ୍ଷା କରାଉଥିଲେ, କ'ଣ କୁହନ୍ତି ତାକୁ, ଏକ୍ଜାମିନର, ଆଉ ଯେଉଁମାନେ ମାର୍କିଂ କରୁଥିଲେ, ଆଉ କିଛି ଇଭାକୁଲେଟର, ଇଭାଲୁଟର, ସେଇମାନେ ସବୁ ସାରି ଦେଇଛନ୍ତି, ଆପଣମାନେ ପାସ୍ ହେଇଯାଇଛନ୍ତି। କିନ୍ତୁ ଅସଲ ପରୀକ୍ଷା କାଲିଠାରୁ ଆରମ୍ଭ ହେବ, ଆଉ ତାହାର ଇଭାଲୁଟର ହେବେ କେଉଁମାନେ? ସାଧାରଣ ପବ୍ଲିକ, ସାଧାରଣ ପବ୍ଲିକ ହେବେ। ସେଇଠି ଯଦି ପାସ୍ କରିଗଲେ ତାହେଲେ ଆପଣମାନେ ପୁରା ପାସ୍। କିନ୍ତୁ ସେଇଟା ସବୁଠାରୁ କଠିନ, ସେଇଟା ସବୁଠାରୁ କଠିନ। ମୁଁ 3 ଦିନ ଧରିକି ଯାଇଥିଲି ମୋ କେନ୍ଦୁଝରକୁ ଏବଂ ସେଠି 3 ଦିନ ସାରା ମୁଁ କାହାକୁ ଦେଖାଦେଲିନି, ମୋ କାମରେ ବ୍ୟସ୍ତ ରହିଲି।
ଆସନ୍ତି, ଫେରିଯାଆନ୍ତି, ଗେଟ୍ ବାହାରେ ରହନ୍ତି, କିଏ କେତେ ଗାଳି ଦେଉଥିବେ ହିସାବ ନଥିବ। କିନ୍ତୁ ମୁଁ ଭାବିଲି ଯେ ଚତୁର୍ଥ ଦିନ ଅର୍ଥାତ୍ ଗତକାଲି ସକାଳୁ ମୁଁ ପଳେଇ ଆସିବା କଥା, କିନ୍ତୁ ଆଉ ଆସିପାରିଲିନି। କାହିଁକିନା ମୁଁ ଭାବିଲି ଯେତେ ଏକ୍ଜାମିନେସନ୍ ତ ମୁଁ ପାସ୍ କରିଛି, ମୁଖ୍ୟମନ୍ତ୍ରୀ ହେବା ଏକ୍ଜାମିନେସନ୍ରେ ବି ପାସ୍ କରିଯାଇଛି। କିନ୍ତୁ ସେଇ ଯେଉଁ ଅତି ସାଧାରଣ ଲୋକମାନେ ନିଜର ଦରଖାସ୍ତଟିଏ ଛୋଟ ସମସ୍ୟା ନେଇକରି ଆସିଛନ୍ତି, 3 ଦିନ ଅପେକ୍ଷା କଲା ପରେ ଚତୁର୍ଥ ଦିନରେ ଆସିଛନ୍ତି ଭେଟ କରିବା ପାଇଁ, ସେ ଏକ୍ଜାମିନେସନ୍ରେ ପାସ୍ କରିପାରିବି ତ? ଇଏ ବଡ଼ ମୋର ଚିନ୍ତା ମୋତେ ଘାରିଲା। ମୁଁ ସଙ୍ଗେ ସଙ୍ଗେ ମୋ ପ୍ରୋଗ୍ରାମକୁ ପରିବର୍ତ୍ତନ ଟିକେ କଲି। ହେଲିକପ୍ଟର ବାଲାଙ୍କୁ କହିଲି ହେଲିକପ୍ଟର 3 ଘଣ୍ଟା ବିଳମ୍ବରେ ଉଡ଼ିବ। ମୋର ଭୋଜନ ବ୍ୟବସ୍ଥା ଯଦି ମୁଁ ଲଞ୍ଚ କରି ନପାରିବି ତାହେଲେ ହେଲିକପ୍ଟର ଉଡ଼ିଲା ବେଳେ ହେଲେ ବି ନେଇକି ଯିବି। କିନ୍ତୁ ମୋତେ ଏ ପରୀକ୍ଷାରେ, ଏ ଏକ୍ଜାମିନେସନରେ ଯେଉଁ ଏଭାଲୁଟର ମାନେ ଅଛନ୍ତି ସେଇମାନଙ୍କ ପାଖରେ ମୁଁ ପରୀକ୍ଷା ଦେବି ଆଉ ପାସ୍ କରିବି। ଗୋଟିଏ ପଟେ ମୋତେ ଥଣ୍ଡା ଧରିଛି, ପୁରା ଦେହ ବହୁତ କଷ୍ଟ ହେଉଛି, ତାପରେ ମଧ୍ୟ ସେମାନଙ୍କର କାମ କରିବା ପାଇଁ ପଡ଼ିବ। ଆଉ ମୋତେ ବହୁତ ବଡ଼ ପରୀକ୍ଷା ଦେବା ପାଇଁ ପଡ଼ିଲା। ରେଜଲ୍ଟ ଅବଶ୍ୟ ବାହାରି ନାହିଁ, ମୁଁ ପରୀକ୍ଷା ଦେଇଛି, କାହିଁକିନା ସେଥିପାଇଁ ଯେଉଁ ଇଭାଲୁଏଟର ବା ଏକ୍ଜାମିନେସର ମାନେ ଦେଖିବେ ମୁଁ ପ୍ରକୃତରେ ପାସ୍ କଲି କି ନାହିଁ। ଅର୍ଥାତ୍ ଯେତିକି ଲୋକ ଦରଖାସ୍ତ ଦେଲେ ସେମାନଙ୍କ ଭିତରୁ ଯଦି 95 ଜଣ ଯଦି ତାଙ୍କ କାମ ହେଇଯିବ ତେବେ ସିନା ମୁଁ ପାସ୍ କରିବି, ନହେଲେ ମୁଁ ପାସ୍ କରିପାରିବି କି? ତା ଭିତରୁ 2-4 ଜଣ କହିଲେ, ଅଭିଯୋଗ କଲେ, ଆଜ୍ଞା ଆମର ସେଇ ଯେଉଁ ଅଫିସର ଅଧିକାରୀମାନେ ଆମକୁ ଗଲେ ଆଜ୍ଞା ଗେଟ୍ ଆଉଟ୍ କରିଦେଉଛନ୍ତି, ଅଫିସରେ ପଶିବା ପାଇଁ ଦେଲେ ନାହିଁ। କହିଲେ, ସତରେ କହିଲେ, ମୁଁ ମିଛ କହୁନି। ମୁଁ ସେମାନଙ୍କୁ ବସିବା ପାଇଁ ଦେଲେ ନାହିଁ। ଆଜି ନାଇଁ କାଲି ଆସ, ଦେଖିବା ତୁମ କାମ ଦେଖିବା, ତୁମେ ଏବେ ଯାଅ, ମୁଁ ବ୍ୟସ୍ତ ଅଛି। ଆରେ ମୁଁ କହିଲି ପରା ବ୍ୟସ୍ତ ଅଛି, ତୁମେ ଆସିବ ମାସେ ପରେ ଯାଅ। ଏମିତି ଆମ ଅଧିକାରୀମାନେ ସାର୍ କହୁଛନ୍ତି ବୋଲି ମୋତେ କହିଲେ। ମୋର କଲେକ୍ଟର, SP, ଜିଲ୍ଲା ଅଧିକାରୀମାନେ ସମସ୍ତେ ଥିଲେ। ମୁଁ କହିଲି କେଉଁ ବିଭାଗର, କେଉଁ ଅଫିସର, କିଏ? ସେ ସାଙ୍ଗେ ସାଙ୍ଗେ କହିଦେଲେ। ମୁଁ କଲେକ୍ଟରଙ୍କୁ ଆଉ ଜିଲ୍ଲା ଅଧିକାରୀଙ୍କୁ କହିଦେଲି, ଆପଣ ଦେଖୁଛନ୍ତି ତ କେମିତି ଅଭିଯୋଗ କରୁଛନ୍ତି ସାଧାରଣ ଲୋକ, ଆଉ ଆମ ଅଧିକାରୀମାନେ ଚାକିରି ପାଇଲା ପରେ, ମୁଁ ଯେମିତି ଚାକିରି ପାଇଲା ପରେ କହୁଛି ସେମିତି ସେଇଭଳିଆ ସେମାନେ ମଧ୍ୟ ଦିନେ ଅଧିକାରୀ ଥିଲେ, ଏ ଚାକିରି ପାଇଁ ଆଶାରେ ଖୁସିରେ ଥିଲେ। ପରେ ଜଣେ ଯାଉଛି, ଜଣେ ସାଧାରଣ ଲୋକ ଦେଖା ଦେଉନାହାନ୍ତି, କହିଲେ ଆର ମାସକୁ ଆସିବ, ଦେଖିବା ଦେଖିବା ପରେ ଆସିବ। ଇଏ କଥା ଯେମିତି ନ ହୁଏ, ସେଥିପାଇଁ ମୁଁ 3ଟି ସୁଶାସନ ଦିବସ ଅବସରରେ କ'ଣ କହିଲି ଆପଣମାନଙ୍କୁ ମନେ ରହିଲା ନା ଆପଣମାନଙ୍କର? ପ୍ରଥମଟା କ'ଣ? ସ୍ୱଚ୍ଛତା। ଦ୍ୱିତୀୟଟା ଦ୍ୱିତୀୟ ଦେଖ ଭୁଲିଗଲେ କ'ଣ? ଉତ୍ତରଦାୟିତ୍ୱ। ମୁଁ ଦାୟୀ, ଏ କାମ କରି ନ ପାରିଲେ ମୁଁ ଦାୟୀ, ମୁଁ ସ୍ୱୀକାର କରିବା ପାଇଁ ପଡ଼ିବ। ମୋତେ ଯାହା ଦଣ୍ଡ ଦେବା ପାଇଁ ମୋ ଅଧିକାରୀ ଦେବେ, ମୁଁ ରେଡ଼ି। ଉତ୍ତରଦାୟିତ୍ୱ ସେଇଟା। ଆଉ ତୃତୀୟ କଥାରେ କ'ଣ କହୁଥିଲି? ଯେଉଁ ଅଭିଯୋଗ ସବୁ ସମସ୍ୟା ସବୁ ଆସିବ ତାକୁ ତ୍ୱରିତ ସମାଧାନ କରିବା। ଯାହା ମାସେ ପରେ ଆସିବ, ଦେଖିବା 2-3 ଦିନ ପରେ ଆସିବ। ଇଏ କଥା ଆପଣମାନଙ୍କ ଶବ୍ଦରେ, ଏ ଭାଷାକୋଷ ଶବ୍ଦରେ ନିଜର ଏଟା ଉଠେଇଦେବେ ଆପଣମାନେ। ଉଠିବ ତ? ହଁ, ତାହେଲେ ଆପଣମାନେ ସମସ୍ତେ ସେଇ ଧର୍ମପଦ ଭଳିଆ କିମ୍ବା ଅଭିମନ୍ୟୁ ଭଳିଆ କିମ୍ବା ସେ ବଲ୍ଲାଳସେନ ବର୍ବରିକ ଭଳିଆ ଆପଣମାନେ ଜଣେ ଜଣେ ସୁନାମଧନ୍ୟ, କମ୍ ଦିନ ସମୟ ହେଲେ ମଧ୍ୟ ଆପଣ ଜୀବନ କାଳ ଭିତରେ ସବୁଠାରୁ ଶ୍ରେଷ୍ଠ ଅଧିକାରୀ ହିସାବରେ ଆପଣମାନେ ହେଇପାରିବେ, ଆପଣମାନେ ହେଇପାରିବେ। ଆଉ ଆଜିର ଦିନରେ ଯଦି ସ୍ୱର୍ଗରୁ ନାରଦ ଆଉ ଉର୍ବଶୀ ଆସିବେ ଖୋଜିବା ପାଇଁ, ଭଲ ମଣିଷ ଖୋଜିବା ପାଇଁ, ତାହେଲେ ଆପଣମାନଙ୍କ ଭିତରୁ ହୁଏତ ନିଶ୍ଚିତ ଭାବରେ ସେମାନେ ଖୋଜିକି ପାଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।